ଆମେ ଦେଖିବା ସମସ୍ତେ ମାର୍କ 8 ପର୍ବ। ମାର୍କ 8 ପର୍ବରେ କଣ ହେଇଛି ନା, ଯୀଶୁ, ଆପଣ ତାକୁ ତାର ପୃଷ୍ଠଭୂମି ଦେଖିବେ 1 ପଦରୁ, ସେଠି ପ୍ରଭୁ ଯୀଶୁ ପ୍ରଚାର କରିଛନ୍ତି ଏବଂ ବହୁତ ଲୋକ କମ ସେ କମ 3 ଦିନ ନ ଖାଇକି ନ ପିଇକି ଯୀଶୁଙ୍କ ସାଙ୍ଗରେ ଲୋକମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣୁଥିଲେ। ଆଉ ତାପରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କଲେ ଏବଂ ସେମାନଙ୍କ ପାଖରେ 7ଟା ରୋଟି ଥିଲା ଏବଂ 7ଟା ରୋଟିକୁ ନେଇକି ପ୍ରଭୁ ଯୀଶୁ ଲେଖା ହଉଛି, ଆପଣ ଯଦି ପଢିବେ 7 ପଦ ପର୍ଯ୍ୟନ୍ତ। Praise the Lord. ତ 4000 ଲୋକ ଥିଲେ, 7ଟା ରୋଟିକୁ ନେଲେ ଯୀଶୁ ଏବଂ 4000 ଲୋକଙ୍କୁ ସେ ସେକେଣ୍ଡ ମିରାକଲ ସେ କଲେ, ଲୋକମାନଙ୍କୁ ସେ ଖାଇବାକୁ ଦେଲେ। ଏଇଟା ହଉଛି ପୃଷ୍ଠଭୂମି। ତାପରେ କଣ ହେଇଛି ନା, ପ୍ରଭୁ ଯୀଶୁ ନୌକାରେ ବସି ଲେଖା ଅଛି ଦଲମନୁ ଅଞ୍ଚଳକୁ ଚାଲିଗଲେ। 11 ପଦରେ, ପରେ ଫାରୁଶୀମାନେ ବାହାରି ଆସି ତାହାଙ୍କ ସାଙ୍ଗରେ ବାଦାନୁବାଦ କରିବାକୁ ଲାଗିଲେ। ଯୀଶୁଙ୍କ ସହିତ ତର୍କ ବିତର୍କ କଲେ ଫାରୁଶୀମାନେ 8:11ରେ, ଓ ତାହାଙ୍କୁ ପରୀକ୍ଷା କରିବା ଅଭିପ୍ରାୟରେ ଆକାଶରୁ ଗୋଟେ ଚିହ୍ନ ମାଗିଲେ। ସେଥିରେ ସେ ଆତ୍ମାରେ ବ୍ୟଥିତ ହେଇ ଦୀର୍ଘ ନିଶ୍ୱାସ ଛାଡି କହିଲେ, ବର୍ତ୍ତମାନ ପୁରୁଷ କାହିଁକି ଚିହ୍ନ ଅନ୍ୱେଷଣ କରୁଅଛି? ମୁଁ ତୁମମାନଙ୍କୁ ସତ୍ୟ କହୁଛି, ବର୍ତ୍ତମାନ ପୁରୁଷକୁ କୌଣସି ଚିହ୍ନ ଦିଆଯିବ ନାହିଁ। 13 ପଦରେ ସେ ସେମାନଙ୍କୁ ଛାଡି ପୁନର୍ବାର ନୌକାରେ ଚଢି ଆର ପାରିକୁ ବାହାରି ଗଲେ। Praise the Lord. ଏଇଟା ହଉଛି ତାର ବ୍ୟାକଗ୍ରାଉଣ୍ଡ, ଏଇଠୁ ଆପଣମାନଙ୍କୁ ବୁଝିବାକୁ ଚାହୁଁଛି। ତାପରେ ଲେଖାଯାଏ 14 ପଦରୁ, ଆଜି ମୋର ମେସେଜ 14 ପଦରୁ ଆରମ୍ଭ ହଉଛି। ଲେଖାଯାଉଛି, ସେତେବେଳେ ଶିଷ୍ୟମାନେ ରୋଟି ନେବାକୁ ପାଶୋରି ଗଲେ। ନୌକାରେ ସେମାନଙ୍କ ପାଖରେ କେବଳ ଗୋଟିଏ ମାତ୍ର ରୁଟି ଥିଲା। ପରେ ସେ ସେମାନଙ୍କୁ ଦୃଢ ଆଜ୍ଞା ଦେଲେ। ତାପରେ ଯୀଶୁ ଶିଷ୍ୟମାନଙ୍କୁ ଆଜ୍ଞା ଦେଲେ, କହିଲେ, ସତର୍କ ହୁଅ, ଫାରୁଶୀମାନଙ୍କ ହେରୋଦଙ୍କ ଖମୀର ଠାରୁ ସାବଧାନ ହେଇଥାଅ। ସେଥିରେ ଶିଷ୍ୟମାନେ ପରସ୍ପର ତର୍କ ବିତର୍କ କରି କହିବାକୁ ଲାଗିଲେ, ଆମମାନଙ୍କ ପାଖରେ ରୋଟି ନାହିଁ ବୋଲି ଏଇ କଥା କହୁଅଛନ୍ତି। ଶିଷ୍ୟମାନେ ଭାବିଲେ, ଯୀଶୁ କହିଲେ ଯେ ତୁମେ ଫାରୁଶୀ ମାନଙ୍କର ଖମୀର ଠାରୁ, ହେରୋଦର ଖମୀର ଠାରୁ ସାବଧାନ ହୁଅ। କିନ୍ତୁ ଶିଷ୍ୟମାନେ ଭାବିଲେ ଯେ ଆମେ ରୋଟି ଆଣିବାକୁ ପାଶୋରି ଯାଇଛୁ, ଆଉ ଆମେ କଣ ଖାଇବୁ ବର୍ତ୍ତମାନ? ଯୀଶୁ ବୋଧେ ଭାବୁଛନ୍ତି ଶିଷ୍ୟମାନେ ତୁମେ ରେସ୍ପନ୍ସିବଲ ନୁହଁ, ଦାୟିତ୍ୱହୀନ ଲୋକ ଗୁଡା, ତମେ ରୋଟି ଆଣିବା କେମିତି ପାଶୋରି ଗଲ? ଆଉ ବୋଧେ ଯୀଶୁ ଏଇଥିପାଇଁ କ୍ରୋଧ କରି ବୋଧେ ଆମମାନଙ୍କୁ ଏ କଥା କହୁଛନ୍ତି ବୋଲି ସେମାନେ ମନେ ମନେ ଭାବୁଛନ୍ତି। ତ ଲେଖାଯାଉଛି ସେମାନେ 16 ପଦରେ, ସେଥିରେ ସେମାନେ ପରସ୍ପର ତର୍କ ବିତର୍କ କରି କହିବାକୁ ଲାଗିଲେ, ଆମମାନଙ୍କ ପାଖରେ ରୋଟି ନାହିଁ ବୋଲି ସେ ଏହା କହୁଅଛନ୍ତି। ଯୀଶୁ ରୋଟି ନାହିଁ, ତମେ ଦାୟିତ୍ୱହୀନ ଲୋକ ଗୁଡା, ଡଙ୍ଗାରେ ବସିକି ପଳେଇ ଆସିଲ, ସେ ପାରିକୁ ଯାଉଛୁ, ରୋଟି ନ ନେଇକି ଆସିଛ। ଆମେ 12 ଜଣ ଅଛୁ, ମତେ ମିଶେଇକି 13 ଜଣ, ବିନା ରୋଟିରେ କେମିତି ପଳେଇ ଆସିଲ? ବୋଧେ ଏହା ଯୀଶୁ ଭାବି ସେମାନଙ୍କୁ କହୁଛନ୍ତି ବୋଲି ସେମାନେ ଭାବିଲେ। କିନ୍ତୁ ଦେଖନ୍ତୁ ଯୀଶୁ କଣ କହୁଛନ୍ତି। ସେ ତାହା ଜାଣି ସେମାନଙ୍କୁ କହିଲେ। ଯୀଶୁ ଜାଣିଲେ ଯେ ଏମାନେ ତର୍କ ବିତର୍କ କରୁଛନ୍ତି। ଯୀଶୁ ଭାବିଲେ, ଯୀଶୁ ଜାଣିଲେ ଯେ ଏମାନେ ଭାବୁଛନ୍ତି ଯେ ରୋଟି ନ ଆଣିବା ଦ୍ଵାରା ମୁଁ ୟାଙ୍କୁ ଏ କଥା ଗୁଡା କହିଲି କହିକି। ତ ଯୀଶୁ ସେମାନଙ୍କୁ କହିଲେ, ତୁମମାନଙ୍କ ପାଖରେ ରୋଟି ନାହିଁ ବୋଲି କାହିଁକି ପରସ୍ପର ତର୍କ ବିତର୍କ କରୁଅଛ? ତୁମମାନେ କଣ ଏ ପର୍ଯ୍ୟନ୍ତ ଜାଣୁନାହଁ କି ବୁଝୁନାହଁ? ତୁମମାନଙ୍କ ହୃଦୟ କଣ ଜଡ଼ ହୋଇଅଛି? ଚକ୍ଷୁ ଥାଉ ଥାଉ କି ଦେଖୁନାହଁ, ପୁଣି କର୍ଣ୍ଣ ଥାଉ ଥାଉ କି ଶୁଣୁନାହଁ? ସେହି 5000 ଲୋକ ମଧ୍ୟରେ ମୁଁ ଯେତେବେଳେ 5ଟି ରୋଟି ଭାଙ୍ଗିଥିଲି, ସେତେବେଳେ ତୁମମାନେ ପୁରା କେତେ ଟୋକେଇ ଭଙ୍ଗା ଖଣ୍ଡ ଉଠେଇ ନେଇଥିଲ, ତାହା କି ତୁମମାନଙ୍କ ସ୍ମରଣ ନାହିଁ? ସେମାନେ ତାଙ୍କୁ କହିଲେ, ଆଜ୍ଞା, 12 ଟୋକେଇ। ଯୀଶୁ କହିଲେ, ଯେତେବେଳେ 5000 ଲୋକଙ୍କୁ ମୁଁ ଖୁଏଇଲି, କେତେଟା ବଳି ପଡିଥିଲା ନା 12 ଟୋକେଇ ମାଛ ଏବଂ ରୋଟି ବଳି ପଡିଥିଲା। 20 ପଦ, ଆଉ ସେଇ 4000 ଲୋକଙ୍କ ମଧ୍ୟରେ ମୁଁ ଯେତେବେଳେ 7ଟି ରୋଟି ଭାଙ୍ଗିଥିଲି, ସେତେବେଳେ ତୁମମାନେ ପୁରା କେତେ ବେତା ଭଙ୍ଗା ଖଣ୍ଡ ଉଠେଇଥିଲ? ସେମାନେ କହିଲେ, 7 ବେତା। 4000 ଲୋକଙ୍କୁ ଖୁଆଇଲି, 7 ଟୋକେଇ ଉଠେଇଲ। 5000 ଲୋକଙ୍କୁ ଖୁଆଇଲି, 12 ଟୋକେଇ ବଳି ପଡିଥିଲା, ଉଠେଇଲ। ସେଥିରେ ସେମାନଙ୍କୁ କହିଲେ, ତୁମେମାନେ କଣ ଏ ପର୍ଯ୍ୟନ୍ତ ବୁଝୁନା? Praise the Lord. ପ୍ରଭୁ ଯୀଶୁ କହିବାକୁ ଚାହାନ୍ତି, ଏଇ ଶିଷ୍ୟମାନେ ଭାବିଲେ ଯେ ଆଜି ରୋଟି ଆମ ପାଖରେ ନାହିଁ, ତେଣୁ ଯୀଶୁ ଆମମାନଙ୍କୁ କ୍ରୋଧ କରୁଛନ୍ତି ଆଉ ଏତେ କଥା ଗୁଡା କହୁଛନ୍ତି। ଏ ପସିବୁଲ ଫ୍ୟାନ୍ ଲଗେଇ ଦିଅନ୍ତୁ। ତ ଯୀଶୁ କହୁଛନ୍ତି ଯେ ଏମାନେ ଭାବିଲେ ମତେ ଖାଇବାକୁ ନାହିଁ, ଯୀଶୁ କଣ ଖାଇବେ? ଯଦି ଶିଷ୍ୟମାନେ ରୋଟି ଆଣିବେନି, ଯୀଶୁ କଣ ଖାଇବେ? ତେଣୁ ହୁଏତ ଯୀଶୁଙ୍କର ଖାଇବା ସମସ୍ୟା ହବ, ଏମାନେ ରୋଟି ଆଣି ନାହାନ୍ତି, ଏଥିପାଇଁ ବୋଧେ ଯୀଶୁ ଏ କଥା ଗୁଡା କହିଲେ। କଣ କହିଲେ ନା ଖମିର, ବିଶେଷ କରି ହେଲେ କୁହନ୍ତି ଫାରୁସୀ ମାନଙ୍କ ହେରୋଦ ମାନଙ୍କ ଖମିର ଠାରୁ ସାବଧାନ ହେଇଥାଅ। ତ ଯୀଶୁ ଏକ୍ସାମ୍ପଲ ଦେଇକି ଆସୁଛନ୍ତି ଏବଂ ସେ କହୁଛନ୍ତି ଯେ ମୁଁ ମିରାକଲ୍ସ କଲି, ଆଶ୍ଚର୍ଯ୍ୟ କର୍ମ କଲି, ତମେ ବଳି ପଡିଲା ଖାଦ୍ୟ ଗୁଡା, ତମେ ତାକୁ ଦେଖିଛ। ହାଲେଲୁୟା। ତାପରେ ସେ କହନ୍ତି ଯେ ଏଇ ଯୋଉ ଆଶ୍ଚର୍ଯ୍ୟ କର୍ମ ତୁମ ସମ୍ମୁଖରେ ମୁଁ କଲି, ତମେ ବୁଝିଲ ନାହିଁ, ତମେ ବୁଝିଲ ନାହିଁ। ଯୀଶୁ କହିବାକୁ ଚାହୁଁଥିଲେ, ମୁଁ କେବେ ବି ଖାଦ୍ୟ ପାଇଁ କେବେ କମ୍ପ୍ଲେନ କରିଛି କି? 3 ଦିନ ଲୋକମାନେ ମୋ ସହିତ ଚାଲିଲେ, ଲୋକ ଭୋକରେ ଥିଲେ, ମୁଁ ବି ଭୋକରେ ଥିଲି। ମୁଁ କେବେ ତୁମକୁ କହିଛି ମତେ ଖାଦ୍ୟ ଦିଅ କହିକି ଡିମାଣ୍ଡ କରିଛି? Praise the Lord. ଯୀଶୁ କେବେ ବି ଶାରୀରିକ ଖାଦ୍ୟ ପାଇଁ ସେ କେବେ ଡିମାଣ୍ଡ କରିନାହାନ୍ତି, ବରଂ ଆବଶ୍ୟକ ଯଦି ହେଲା ଖାଦ୍ୟ ପାଇଁ ସେ ନିଜ ପାଇଁ ମିରାକଲ କଲେନି। ଏଇ ଯୋଉ ଲୋକମାନେ 3 ଦିନ ତାଙ୍କ ପଛରେ ଯାଇଛନ୍ତି ବିନା ଖାଇ ବିନା ପିଇ, ତାଙ୍କ ପାଇଁ ମିରାକଲ୍ସ କଲେ, ନିଜ ପାଇଁ ସେ କରିନାହାନ୍ତି। କାରଣ ଯୀଶୁ କହନ୍ତି, ମୋର ଖାଦ୍ୟ ଏଇ ପୃଥିବୀର ଖାଦ୍ୟ ନୁହେଁ, ପିତାଙ୍କର ଇଚ୍ଛା ସାଧନ କରିବା ହଉଛି ମୋର ଖାଦ୍ୟ। That is my food. ପଢନ୍ତୁ ମୋ ସହିତ ଯୋହନ 4 ପର୍ବ ତାର 30 ପଦ ଲେଖାଯାଏ। ଏ ଜଣେ ପାଟିକି ପଢନ୍ତୁ। ଯୋହନ 4 ତାର 30,
ତାହାଙ୍କୁ ବାହୁଡ଼ି ତାହାଙ୍କୁ ଲାଗିଲେ। ସମସ୍ତେ ଶୂନ୍ୟ ବୋଲି ତାହାଙ୍କୁ କହିଲେ।
34 ପଢନ୍ତୁ, 34, ସରି।
ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧିତ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋହର ଖାଦ୍ୟ।
Praise the Lord. ତ ଯୋହନ 4 ପର୍ବ ତାର 34 ଯୀଶୁ ଖ୍ରୀଷ୍ଟ କହନ୍ତି, ମୋର ଖାଦ୍ୟ କଣ? ମୋର ଖାଦ୍ୟ ହଉଛି ଯେ ମୋର ପ୍ରେରଣକର୍ତ୍ତା ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ଏବଂ ତାଙ୍କର କାର୍ଯ୍ୟକୁ ସମାପ୍ତ କରିବା ହଉଛି ମୋର ଖାଦ୍ୟ। ମୁଁ ଖାଦ୍ୟ ମାନେ କଣ? ମୁଁ ସେଥିପାଇଁ ବଞ୍ଚୁଛି। ଆମେ ଖାଇଲେ ବଞ୍ଚୁଛୁ ତ। ତ କହିଲେ ମୁଁ ବଞ୍ଚୁଛି ଖାଇବା ପାଇଁ ନୁହେଁ, ଏଇଟା ମୋର ଖାଦ୍ୟ ନୁହେଁ, ମୁଁ ବଞ୍ଚୁଛି ପିତାଙ୍କର ଇଚ୍ଛାକୁ ସାଧନ କରିବା ପାଇଁ। ପିତା ଯୋଉ କାର୍ଯ୍ୟ ମତେ ଦେଇଛନ୍ତି ସେ କାର୍ଯ୍ୟକୁ ସମାପ୍ତ କରିବା ହଉଛି ମୋର ଖାଦ୍ୟ। ତୁମେ ଭାବୁଛ ରୋଟି ନାହିଁ ବୋଲି ମୁଁ ତୁମକୁ କମ୍ପ୍ଲେନ କରୁଛି, that is not my food. My food is to do the will of God. ଅନେକ କହିଗଲେ ଫୁଡ ଜୀବନ ଦିଏ। ଯୀଶୁ କହନ୍ତି, my life is to do the will of God. ମୋର ଜୀବନ ଖାଦ୍ୟ ନୁହେଁ, ମୋର ଜୀବନ ହଉଛି ଈଶ୍ୱର ଇଚ୍ଛାକୁ ସାଧନ କରିବା।
I tell you, ଯଦି ଆପଣ ଈଶ୍ୱର ଇଚ୍ଛାକୁ ସାଧନ କରିବେ, ଆପଣଙ୍କର ଖାଦ୍ୟ ପଦକ ଅଭାବ ହେବ ନାହିଁ। ନେଭର. Praise the Lord. ଲେଖା ଅଛି, ଯୁବା ସିଂହ ଭୋକିଲା ରହିପାରେ, ମାତ୍ର ଯୋଉମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି ସେମାନେ କେବେ ଭୋକରେ ରହିବେ ନାହିଁ। Seeking God, doing the will of God is actually life. ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ହଉଛି ପ୍ରକୃତରେ ଆମମାନଙ୍କର ଜୀବନ। ଅନେକ ସେଟା ହଉଛି ଆମଙ୍କର ଖାଦ୍ୟ। Praise the Lord. You have to change your thinking the way Jesus was thinking. ଯୀଶୁଙ୍କର ଯେମିତି ଚିନ୍ତାଧାରା ଥିଲା, ଆମର ଚିନ୍ତାଧାରା ସେମିତି ବଦଳାଇବାକୁ ପଡିବ। ତାହେଲେ ଆମେ ଯୀଶୁଙ୍କ ଲେଭେଲରେ ଆମେ ଜୀବନ କାଟିପାରିବା। We may not be like Jesus. ଆମେ ଯୀଶୁଙ୍କ ପରି ହେଇପାରିବାନି, ମାତ୍ର ତାହାଙ୍କର ସ୍ତରକୁ ଆମେ ଆସ୍ତେ ଆସ୍ତେ ଯାଇପାରିବା। It is possible. ତାହାଙ୍କ ଶିଷ୍ୟମାନଙ୍କୁ ଦେଖନ୍ତୁ, they were simple, not educated people, ଶିକ୍ଷିତ ବ୍ୟକ୍ତି ନଥିଲେ, କିନ୍ତୁ ଯୀଶୁଙ୍କୁ ଅନୁକରଣ କଲେ, ଯୀଶୁଙ୍କ ପଛରେ ଚାଲିଲେ, ଯୀଶୁଠାରୁ ଶିଖିଲେ, ତାଙ୍କର ଲାଇଫ ମଧ୍ୟ ଯୀଶୁଙ୍କ ପରି ହେଲା। ଏଇ ଜୀବନ କାଟିବାକୁ ଯୀଶୁ ଆପଣଙ୍କୁ ଆହ୍ୱାନ କରିଛନ୍ତି। You can be like Jesus. ଆପଣ ଯୀଶୁଙ୍କ ପରି ହେଇପାରିବେ। ଯୀଶୁ ନହେଲେ ମଧ୍ୟ ତାଙ୍କ ପରି ହେଇପାରିବେ। ମରିବା ପୂର୍ବରୁ ତାହାଙ୍କ ପରି ହେଇ ଏ ଜଗତର ଆଲୋକ ପ୍ରକାଶ କରନ୍ତୁ। That's your chance. Now, ଯୀଶୁ କହିଲେ, ଆଉ ଗୋଟେ କଥା ଆପଣ ଦେଖିବେ, ଯୋହନ ତାର 6 ପର୍ବ 21 ପଦ, 21 ନାଇଁ, ସରି, ମୋର ଏ ଚଷମା ପିନ୍ଧିନି ତ, 27 ପଦ, John 6:27.
ଯେତେ ପରିଶ୍ରମ କର, ଯେ ଭକ୍ଷ୍ୟ ପରିଶ୍ରମ
ହାଲେଲୁୟା।
ତାହା
ଲେଖାଯାଉଛି, ଯୀଶୁ ଖ୍ରୀଷ୍ଟ କହିଲେ, କ୍ଷୟ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଞ୍ଚ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ସେଥି ନିମନ୍ତେ ଶ୍ରମ କର। ସେହି ଭକ୍ଷ୍ୟ ମନୁଷ୍ୟ ପୁତ୍ର ତୁମମାନଙ୍କୁ ଦେବେ, କାରଣ ତାହାଙ୍କୁ ପିତା ଅର୍ଥାତ୍ ଈଶ୍ୱର ମୁଦ୍ରାଙ୍କିତ କଲେ। Hallelujah, hallelujah. ତ ଏଇ ଜାଗାରେ ଯୀଶୁ କହନ୍ତି, ତମମାନେ ପରିଶ୍ରମ କରିକିରି ଯୋଉ ମାନେ ପରିଶ୍ରମ କରୁଛ ଖାଦ୍ୟ ପାଇଁ, ସେଟା ନ କର ବୋଲି ସେ କହୁନାହାନ୍ତି, କିନ୍ତୁ କେବଳ ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ। ଦ ହୋଲ ଲାଇଫ, ସାରା ଜୀବନ କେବଳ ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ, ବରଂ ଯେଉଁ ଖାଦ୍ୟ ଲେଖା ଅଛି ଯୀଶୁ ତୁମକୁ ଦେବେ, ସେଥିପାଇଁ ପରିଶ୍ରମ କର। ଆମେ ଯୋଉ ଖାଦ୍ୟ ଖାଉଛୁ ତାହା କ୍ଷୟ ଖାଦ୍ୟ, ତାହା ନଷ୍ଟ ହେଇଯିବ। ଯୀଶୁ ଯୋଉ ଖାଦ୍ୟ ଆପଣମାନଙ୍କୁ ଦେବେ ତାହା ଅକ୍ଷୟ ଅଟେ। What is that food? ସେ ଖାଦ୍ୟ କଣ? ସେ ଖାଦ୍ୟ ଆଉ କେହି ନୁହନ୍ତି, ସେ ଖାଦ୍ୟ ସ୍ୱୟଂ ଯୀଶୁ ଅଟନ୍ତି। ଆମେ ଯେତେବେଳେ ପ୍ରଭୁ ଭୋଜ ଖାଉଛୁ, କଣ ଖାଉଛୁ? ତାହାଙ୍କର ରୋଟି ଭୋଜନ କରୁଛୁ, ତାହାଙ୍କର ରକ୍ତକୁ ପାନ କରୁଛୁ, ଯୀଶୁକୁ ଖାଉଛୁ ତ। ଠିକ ସେମିତିଆ ଆପଣ ଯେତେବେଳେ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଖାଇବା ପାଇଁ ପରିଶ୍ରମ କରିବେ, ଲେଖା ଅଛି ସେଇ ବାକ୍ୟ ଆପଣଙ୍କଠାରେ ଯୀଶୁଙ୍କର ଜୀବନକୁ ପ୍ରକାଶ କରିବ। What you eat will express itself. ଆପଣ ଯାହା ଖାଇବେ ତାହା ପ୍ରକାଶିତ ହବ। ବେଶୀ ଚିକେନ ମଟନ ଖାଇବେ, ବିପି ପ୍ରକାଶିତ ହବ। ଠିକ ସେମିତି ଯଦି ବେଶୀ ଈଶ୍ୱରଙ୍କର ବାକ୍ୟକୁ ଖାଇବେ, ଈଶ୍ୱର ତମ ଦେଇ ପ୍ରକାଶିତ ହେବେ। ମରିବା ପୂର୍ବରୁ ଥରେ ଯୀଶୁଙ୍କୁ ପ୍ରକାଶିତ କରିକି ମରନ୍ତୁ। मैं तो बहुत दुख लगता है, मैं फिर से कह रहा हूं, ମରିବା ପୂର୍ବରୁ ଥରେ ଯୀଶୁଙ୍କୁ ପ୍ରକାଶ କରିକି ମରନ୍ତୁ। ଆଜି ଦୁନିଆରେ ସମସ୍ତେ ନିଜକୁ ପ୍ରକାଶ କରୁଛନ୍ତି ସେଲଫି ନେଇକରି। Everybody is interested to express themselves. ମୁଁ କେମିତି ଭଲ ଦେଖାଯାଉଛି, ନିଜକୁ ପ୍ରକାଶ କରନ୍ତି। ଏଇଟା ଆଜିକାଲିର ଦୁନିଆ। କିନ୍ତୁ ଯୀଶୁଙ୍କର ଦୁନିଆ ଅଛି, ଆମେ ନାହୁଁ, ଖ୍ରୀଷ୍ଟ ଆମ ଦେଇ ପ୍ରକାଶିତ। ତ ଯୀଶୁ କହିଲେ, ଏଇ ଭକ୍ଷ୍ୟ ମୁଁ ତୁମକୁ ଦେବି। କଣ ସେ ଲେଖା ହେଇଛି ଆପଣ ଯଦି ପଢିବେ, ତଳେ ଲେଖାଯାଉଛି, ଆପଣ 31 ପଦରୁ ପଢନ୍ତୁ, 30ରୁ ପଢନ୍ତୁ। ମୁଁ ପଢୁଛି। ସେଥିରେ ସେ ଯିହୁଦୀ ମାନେ ଯୀଶୁଙ୍କୁ ପଚାରିଲେ, ତାହେଲେ ଆପଣ ଚିହ୍ନ ସ୍ୱରୂପ କଣ କରୁଛନ୍ତି ଯେ ତାହା ଦେଖି ଆମେମାନେ ଆପଣଙ୍କୁ ବିଶ୍ୱାସ କରିବୁ? ଯୀଶୁ ଏଟା ବଡ ବଡ କଥା କହୁଛ ତମେ ଯେ ଖାଲି କଥା କହିଲେ ହବ କି? ତମେ କିଛି କରିକି ଦେଖୁନ, କିଛି କରିକି ଦେଖେ ତ ଆମେ ତୁମକୁ ବିଶ୍ୱାସ କରିବୁ। ତାପରେ ଆପଣ କଣ ସାଧନ କରୁଅଛନ୍ତି? 31 ପଦରେ ଆପଣ କିଛି କରୁନାହାନ୍ତି ଯୀଶୁ, ଖାଲି କଥା କହୁଛନ୍ତି। ଆମ୍ଭ ମାନଙ୍କର ପିତୃପୁରୁଷ ପ୍ରାନ୍ତରରେ ମାନ୍ନା ଭୋଜନ କରୁଥିଲେ। ଆମେ ଯୋଉ ମୋଶାଙ୍କୁ ମାନୁଛୁ, ସେ ମୋଶା ଶୂନ୍ୟରୁ ସ୍ୱର୍ଗରୁ ଖାଦ୍ୟ ଦଉଥିଲେ। ଯେପରି ଲେଖା ଅଛି, ଭୋଜନ କରି ନିମନ୍ତେ ସେମାନଙ୍କୁ ସ୍ୱର୍ଗରୁ ଆହାର ଦେଲେ। ସ୍ୱର୍ଗରୁ ପରମେଶ୍ୱର ଆହାର ଦେଲେ। ତୁମେ ନିଜକୁ ଯୀଶୁଙ୍କର ଈଶ୍ୱରଙ୍କ ପୁତ୍ର ବୋଲି କହୁଛ, तुम क्या खिलाती हो, तुम क्या खिलाती हो यीशु मसीह? तुम कुछ खाना ही नहीं दे रहे हो। खाना देने से तो चर्च आएंगे, खाना देने से तो मीटिंग आएंगे। यीशु मसीह तुम कुछ दे ही नहीं रहे हो। କିନ୍ତୁ ମୋଶା ଆମକୁ ସ୍ୱର୍ଗରୁ ଆହାର ଦେଲେ, ଆମେ ଖାଇଲୁ। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ। ଯୀଶୁ ଉତ୍ତର ଦେବାରେ ନମ୍ବର 1 ଅଟନ୍ତି। ବେଷ୍ଟ ଆନ୍ସର ସେ ଦିଅନ୍ତି। He is the best. ତାଙ୍କର ଆନ୍ସର ଗୁଡା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, କୋଉଠୁ ସେମାନେ ପ୍ରଭୁ ଈଶ୍ୱର ତ ତାଙ୍କ ପାଖରେ ବୁଦ୍ଧି ଅଛି। ତ ସେ ଉତ୍ତର ଦେଲେ, କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମୋଶା ତୁମମାନଙ୍କୁ ସ୍ୱର୍ଗରୁ ଆହାର ଦେଇନାହାନ୍ତି। କିଏ ଦେଲେ? ମୋର ଡାଡି ତୁମକୁ ଦେଇଛନ୍ତି, ମୋର ପିତା ତୁମମାନଙ୍କୁ ସେ ଆହାର ଦେଲେ। ତ ମୋଶା ହଉଛି ନାଇଁ କି? ମୋଶା ଦେଇନାହାନ୍ତି ବା ମୋ ବାପା ତୁମକୁ ଦେଇଛନ୍ତି, ମାଇ ଡାଡି। କାରଣ ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରି ଜଗତକୁ ଜୀବନ ପ୍ରଦାନ କରେ, ତାହା ଈଶ୍ୱର ଦତ୍ତ ଆହାର। ଏଇ ଇସ୍ରାଏଲ ଲୋକମାନେ ମାନା ଖାଇଲେ, ଜାଗତିକ ଖାଦ୍ୟ ଖାଇଲେ ଏବଂ ମରିଲେ ପ୍ରାନ୍ତରରେ। କିନ୍ତୁ ଈଶ୍ୱର ଦତ୍ତ ମାନ୍ନା, ଯୋଉ ମାନ୍ନା ଈଶ୍ୱର ତୁମମାନଙ୍କୁ ଦେବେ, ତାହା ଯିଏ ଖାଇବ ସେ କଦାପି ମରିବ ନାହିଁ। Praise the Lord. ଲେଖାଯାଏ, ଯୀଶୁ କହନ୍ତି, କାରଣ ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରିଅଛି, ଅବତରଣ କରି ଜଗତକୁ ଜୀବନ ପ୍ରଦାନ କରେ, ତାହା ଈଶ୍ୱର ଦତ୍ତ ଆହାର। ଯୀଶୁ କହିଲେ, ସ୍ୱର୍ଗରୁ ଗୋଟେ ଆହାର ଆସିଅଛି ଏବଂ ସେ ଆହାର ଲୋକମାନଙ୍କୁ ଜୀବନ ପ୍ରଦାନ କରେ। ମୁଁ କହିବାକୁ ଚାହୁଁଛି, ଏଠି ଯେତେ ଲୋକ ବସିଛୁ, ଆଜି ସାରା ୱାର୍ଲଡରେ 280 ଲୋକ, 80 କୋଟି ଲୋକ ଏଇ ଜୀବନଦାୟକ ଆହାର ଖାଇକି ଜୀବନ ପାଇଛନ୍ତି। हम अकेले नहीं है, ऐसा नहीं कि हम अकेले खाना खा रहे। 280 କୋଟି ଲୋକ ସାରା ୱାର୍ଲଡରେ ଏ ଜୀବନଦାୟକ ଜୀବନ୍ତ ଆହାର ଖାଇ ଜୀବନ ପାଇଛନ୍ତି। ତାପରେ ଲେଖାଯାଉଛି, ଯୀଶୁ କହିଲେ, ତ ସେମାନେ କହିଲେ, ଆଜ୍ଞା ଏମିତି କଥା କି ସ୍ୱର୍ଗରୁ ଏ ଖାଦ୍ୟ ଆସିଅଛି କି? ତାହେଲେ ଆମକୁ ମଧ୍ୟ ଦିଅନ୍ତୁ, ଆମେ ବି ସେଇ ସ୍ୱର୍ଗତ ଆହାର ଖାଇବୁ। ତାପରେ ଯୀଶୁ କଣ କଲେ? ସେଥିରେ ଯୀଶୁ ମାନେ କହିଲେ, ଉତ୍ତର ଦେଲେ 35 ପଦରେ, ଆହାର ଖାଇବ, ମୁଁ ସେହି ଜୀବନଦାୟକ ଆହାର। ତମେ ଆହାର ଖାଇବି କହୁଛ, ଖାଦ୍ୟ ଖାଇବି କହୁଛ, ମୁଁ ହଉଛି ସେଇ ଆହାର। Praise the Lord. ମୁଁ ହଉଛି ସେଇ ଆହାର। ଏବଂ କଣ ଲେଖା ପଢନ୍ତୁ ସେଠି, ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋ ଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ଯୀଶୁ କହିଲେ, ମୁଁ ହଉଛି ସେଇ ଆହାର, ମତେ ଯିଏ ଖାଇବ ସିଏ ଆଉ କେବେ ବି କ୍ଷୁଧିତ ହେବ ନାହିଁ। ଆଜି ଯୋଉ ଧନୀ ବ୍ୟକ୍ତି ଆଜି ନର୍କରେ ପଡିକି ଅଛି, ଆଜି ସେ ଭୋକରେ ଅଛି। ମାତ୍ର ଯୋଉମାନେ ଯୀଶୁଙ୍କୁ ବିଶ୍ୱାସ କରେ, ଯୀଶୁଙ୍କୁ ଖାଇକି ଯୋଉମାନେ ମରିଛନ୍ତି, ଆଜି ସ୍ୱର୍ଗରେ ସେମାନଙ୍କ ପାଇଁ ଖାଦ୍ୟ ଅଛି, ସ୍ୱର୍ଗରେ ସେମାନେ ଖାଉଛନ୍ତି ଆଜି। Praise the Lord. I don't know why you are keeping quiet, not clapping hands, not understanding anything, what's happening to you? ମୁଁ କହିଲି, ଆଜି ଧନୀ ବ୍ୟକ୍ତି ପୃଥିବୀରେ ସମସ୍ତ ପ୍ରକାର ମଟନ ଚିକେନ ଖାଇକି ମରିଲା। ଆଜି ଧନୀ ବ୍ୟକ୍ତି ଭୋକରେ ଅଛି, କ୍ଷୁଧାରେ ଅଛି। ଲାଜରସ ଖାଇବାକୁ ପାଇଲାନି, କିନ୍ତୁ ଆଜି ମରିଗଲା, କିନ୍ତୁ ଆଜି ତା ପାଖେ ଯଥେଷ୍ଟ ଖାଦ୍ୟ ସ୍ୱର୍ଗରେ ଅଛି। ଏଟା ସ୍ପିରିଚୁଆଲ ଟ୍ରୁଥ, ଆତ୍ମିକ ସତ୍ୟ ଅଟେ। ଆମେ ଯୋଉ ଖାଦ୍ୟ ଖାଉଛୁ, ଏଇ ଖାଦ୍ୟ ମାନଙ୍କୁ ମୃତ୍ୟୁ ଆଡକୁ ନଉଛି। ଏକ ଦିନ ମରୋଗେ वहां पे जाके। ମାତ୍ର ଯୀଶୁ ଯୋଉ ଖାଦ୍ୟ ଦେବେ, ସେ ବ୍ୟକ୍ତି ଅନନ୍ତ ଜୀବନ ମଧ୍ୟ ସେ ଭୋକିଲା ରହିବ ନାହିଁ। ଏବଂ କହିଲେ, ଯୀଶୁ କହିଲେ, ମତେ ଯେ ବିଶ୍ୱାସ କରିବ ସେ ତୃଷିତ ମଧ୍ୟ ହବ ନାହିଁ। ଆଜି ଲାଜର ତୃଷିତ ନୁହେଁ, ଧନୀ ବ୍ୟକ୍ତି ତୃଷିତ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ମନ ଦେଇ ଶୁଣନ୍ତୁ। ମୁଁ ଲାଷ୍ଟ ଟାଇମ ପ୍ରଚାର କରିଥିଲି, ଆଜି ବି କହୁଛି, ଯୀଶୁ ଆପଣମାନଙ୍କୁ ଏଇ ଜଗତରୁ ଉଦ୍ଧାର କରି ତାହାଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ କ୍ରୁଶରେ ମରିଅଛନ୍ତି। ଏଇ ପୃଥିବୀ ପାଇଁ ଯୀଶୁ ମରି ନାହାନ୍ତି, ଏଇ ପୃଥିବୀରୁ ଆପଣଙ୍କୁ ଉଦ୍ଧାର କରି ତାହାଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଯୀଶୁ ମରିଛନ୍ତି। ଈଶ୍ୱରଙ୍କ ରାଜ୍ୟ। ମୁଁ ଆପଣଙ୍କୁ ହଜାର ଥର କହିଛି, ସେ ଈଶ୍ୱର ରାଜ୍ୟ ପୃଥିବୀରେ ଯୀଶୁ ଖ୍ରୀଷ୍ଟ ସ୍ଥାପନ କରିବେ ଏବଂ ସେ ରାଜ୍ୟ 1000 ବର୍ଷ ପର୍ଯ୍ୟନ୍ତ ଯୀଶୁ ପୃଥିବୀରେ ତାକୁ ଶାସନ କରିବେ। ସେଇ ରାଜ୍ୟରେ ପ୍ରବେଶ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଏଇ କଥା କହନ୍ତି, ସମୟ ଆସିବ ଯୋଉମାନେ ଯୀଶୁଙ୍କୁ ବିଶ୍ୱାସ କରିଥିବେ ତାଙ୍କ ରାଜ୍ୟରେ ପ୍ରବେଶ କରିବେ। ଏଇ ପୃଥିବୀରେ 1000 ବର୍ଷ ରାଜ୍ୟ ହେବ, ସେଠାରେ କ୍ଷୁଧା ନାହିଁ, ତୃଷା ନାହିଁ, ଯଥେଷ୍ଟ ଖାଦ୍ୟ ମିଳିବ, ଯଥେଷ୍ଟ ପାଣି ମିଳିବ। ଯେଉଁମାନେ ସେ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ପରଲୋକରେ ସେମାନେ କ୍ଷୁଧା ତୃଷାରେ ନରକରେ ସଢ଼ିବେ। ଏହା ଯୀଶୁ କହିବାକୁ ଆସିଥିଲେ। ତ ମୁଁ କହୁଛି, ଏଇ ଜୀବନ ଆମମାନଙ୍କ ପାଇଁ ଠିକ ଅଛି, ଏ ଜୀବନ ଉପଭୋଗ କରିବା ଦରକାର, ଏ ଜୀବନ ପାଇଁ ପରିଶ୍ରମ କରିବା ଦରକାର, କିନ୍ତୁ ଏଇଟା ସବୁ କିଛି ନୁହେଁ। ଆମମାନଙ୍କର ଲକ୍ଷ୍ୟ ଈଶ୍ୱରଙ୍କ ରାଜ୍ୟ ହେବା ଆବଶ୍ୟକ ଅଛି। Praise the Lord. ତ ଯୀଶୁ କହିଲେ, ଯୀଶୁ ସେମାନଙ୍କୁ ବୁଝେଇଲେ ଶିଷ୍ୟମାନଙ୍କୁ ଯେ ତମେ ଭାବୁଛ ରୋଟି ଆଣିନ ବୋଲି ମୁଁ ରାଗି କେତେ କଥା କହୁଛି, ମୁଁ ରୋଟି ପାଇଁ କହୁନି, ମୋର ରୋଟି କୋଉଟା ସେ ବୁଝେଇଦେଲେ। ତାଙ୍କୁ ମଧ୍ୟ କହିଦେଲେ, ଏଇ ରୋଟି ପାଇଁ ମୁଁ ପରିଶ୍ରମ କରୁନି, ତମେ ବି ପରିଶ୍ରମ କର। ଏ ରୋଟି ଯିଏ ଖାଇବ ସେ ମରିବ, କିନ୍ତୁ ମୁଁ ଯୋଉ ରୋଟି ଦେବାକୁ ଆସିଛି, ଯୋଉ ରୋଟି ମନୁଷ୍ୟକୁ ଜୀବନ ଦେ, ସେ ଜୀବନଦାୟକ ଆହାର ହଉଛି ମୁଁ। ମତେ ଯିଏ ଖାଇବ ସେ କ୍ଷୁଧିତ ହେବନି, ତୃଷିତ ହେବନି। Praise the Lord. ଯୀଶୁ ତାଙ୍କର ପୋଜିସନକୁ କ୍ଲିୟର କଲେ ଶିଷ୍ୟମାନଙ୍କ ସମ୍ମୁଖରେ। କହିଲେ, ତମେ ଭାବନି ରୋଟି ଆଣିନ କହିକି ଏସବୁ କଥା ମୁଁ ତୁମକୁ କହୁଛି। Praise the Lord. ଯୀଶୁ କହିବାକୁ ଚାହିଁଲେ, ତମେ ବୁଝିଲନି। କେମିତିଆ ବୁଝିଲନି? ସ୍ୱଚକ୍ଷୁରେ ଦେଖିଲ 5000 ଲୋକଙ୍କୁ, 5ଟା ରୋଟିରେ ମୁଁ 5000 ଲୋକଙ୍କୁ ଖୁଇଲି। Praise the Lord. ବଳି ପଡିଲା 12 ଟୋକେଇ। ଆଉ ଥରେ 7000 ଲୋକ ଖୋଇଲି, ବଳି ପଡିଲା 7 ଟୋକେଇ। ତମେ ମିରାକଲ୍ସକୁ ଦେଖିଲ, ଆଶ୍ଚର୍ଯ୍ୟ କର୍ମକୁ ଦେଖିଲ, କିନ୍ତୁ ତମଠାରେ ବିଶ୍ୱାସ ଜାଗ୍ରତ ହେଲାନି। They forgot the miracles. Miracles କୁ ଏକ୍ସପିରିଏନ୍ସ କରି, ମିରାକଲ୍ସ କୁ ଦେଖିକିରି ମଧ୍ୟ ଭୁଲି ଯିବାଟା ବହୁତ ସହଜ ଅଟେ, ବିଶ୍ୱାସ ନଥିବ। ଏ ଶିଷ୍ୟମାନେ କହିପାରିଥାନ୍ତେ, ଆରେ ଯୀଶୁ ପରା ପାଖରେ ଅଛନ୍ତି, ଆମ ପାଖରେ ରୋଟି ନାହିଁ। ଆରେ 2 ଦିନ ତଳେ ପରା ସେ 5000 ଲୋକ ଖୁଆଇଥିଲେ, 2 ଦିନ ତଳେ 4000 ଲୋକ ଖୁଆଇଥିଲେ, ଆଜି ରୋଟି ନାହିଁ, କଣ ବିନା ରୋଟିରେ ସେ ଆମକୁ ଖୁଆଇ ପାରିବେ ନାହିଁ? ଖୁଆଇ ପାରିବେ। ଯୀଶୁଙ୍କୁ ସେମାନେ ଚିହ୍ନିଲେ ନାହିଁ, ଆଉ ଭୁଲିଗଲେ। ତ ମୁଁ ଶିଷ୍ୟମାନଙ୍କ କଥାଟା କହିବାକୁ ଚାହୁଁଛି ଯେ କଣ ହୁଏ ଯେତେବେଳେ ଯୀଶୁ ଆମମାନଙ୍କ ଜୀବନରେ କାମ କରନ୍ତି, କିନ୍ତୁ ଆମେ ତାକୁ ଧ୍ୟାନ ଦେଇନଥାଉ, ସିରିୟସଲି ନେଇନଥାଉ। ଯୀଶୁ ବଡ ବଡ କାମ କରନ୍ତି ଆମ ଲାଇଫରେ, but when we don't take seriously, ତାକୁ ସିରିୟସଲି ନ ନେବା, ଅଣଦେଖା ଯଦି କରିଦେବା, ଆଙ୍କ ଭଳିଆ ହେଇଯିବ। ନିଜ ହାତରେ ସେମାନେ ମିରାକଲ୍ସକୁ ଦେଖିଛନ୍ତି, ନିଜ ହାତରେ 5000 ଲୋକ ଖୁଆଇଛନ୍ତି। ଖାଲି 5000 ଲୋକ ନଥିଲେ, ତାଙ୍କ ସହିତ ସ୍ତ୍ରୀ ମାନେ ଥିଲେ, ପିଲା ଗୁଡା ଥିଲେ, କମ ସେ କମ 25,000 ଲୋକ ବସିଥିବେ। କେତେଟା ରୋଟି କେତେଟା ମାଛ? 5 ରୋଟି 2 ମାଛରେ ନେଇକି 25,000 ଲୋକ ସେ ଖୁଆଇଛନ୍ତି। ଶିଷ୍ୟମାନେ ନିଜ ହାତରେ ବାଣ୍ଟିଛନ୍ତି, ନିଜେ ହାତରେ ତାକୁ ମିରାକଲ୍ସକୁ ଅନୁଭବ କରିଛନ୍ତି, କିନ୍ତୁ ଭୁଲିଗଲେ। ଭୁଲିଯିବେ ବୋଲି ପ୍ରଭୁ ଆଉ ଗୋଟେ ମିରାକଲ କଲେ। 4000 ଲୋକଙ୍କୁ ସେମାନେ ନିଜ ହାତରେ ବାଣ୍ଟିଲେ ମିରାକଲ୍ସ, ଭୁଲିଗଲେ। ଯୋଉ ରୋଟିରେ ମିରାକଲ୍ସ ଦେଖିଛନ୍ତି, 2 ଦିନ ପରେ କହୁଛନ୍ତି ରୋଟି ନାହିଁ ବୋଲି ରିସା ହଉଛନ୍ତି। ଆଜ୍ଞା, ରୋଟି ନାହିଁ ବୋଲି ପ୍ରଭୁ ଏତେ କଥା କହୁଛନ୍ତି ଭାବୁଛନ୍ତି। ତ ପ୍ରଭୁ କହିଛନ୍ତି କଣ, ମୁଁ ରୋଟି ପାଇଁ ତୁମକୁ ବିରକ୍ତ ହଉଛି, ମୁଁ ରୋଟି ପାଇଁ ସେଗୁଡା କଥା କହୁଛି କହିକି ଯୀଶୁ ପ୍ରକୃତ ରୋଟି କଣ ତାଙ୍କୁ ବୁଝିବାକୁ ଆରମ୍ଭ କଲେ। Praise the Lord. କେତେ ଜଣ ବୁଝିପାରୁଛନ୍ତି କଣ କହୁଛି? Your bread is not at home, your bread is in heaven. ତୁମ ରୋଟି ଘରେ ନାହିଁ, ତୁମ ରୋଟି ସ୍ୱର୍ଗରେ ଅଛନ୍ତି, ସେ ହେଲେ ଯୀଶୁ ଖ୍ରୀଷ୍ଟ। That is your true bread. ଆକୁ ବୁଝିବାକୁ ଯଦି ଆପଣ ଯେତେ ସମୟ ନେବେ ସେତେ ଅସୁବିଧାରେ ପଡିବେ। ଯେ ଶୀଘ୍ର ବୁଝିବେ ସେଇ ଦିନ ଠାରୁ ଯୀଶୁ ଖାଇବାକୁ ଷ୍ଟାର୍ଟ କରିବେ। This is my bread. ଆମେ ଦିନେ ଲଞ୍ଚ ନ କଲେ, ଦିନେ ଡିନର ନ କଲେ, ଦିନେ ବ୍ରେକଫାଷ୍ଟ ନ କଲେ କେମିତି ଲାଗୁଛି? ଆମ ଶରୀର ଲାଗୁଛି ଜୀବନ ଚାଲିଗଲାଣି। ଠିକ ସେମିତି ଆଜି ବହୁତ ଲୋକ ଏଇ ବ୍ରେଡକୁ ନ ଖାଇକି ତାଙ୍କ ପାଖରେ ଜୀବନ ହିଁ ନାହିଁ। ଶୁକ୍ତା ଲୋକଙ୍କୁ ଦେଖିଥିବେ, ଯୋଉ ପତଳା ହେଇକି ଥିବେ, ପୁରା ପତଳା ହେଇକି ଥିବେ, ଖାଲି ବଞ୍ଚୁଛନ୍ତି, ଖାଲି ହାଡ଼ଟା ଲାଗି ଅଛି, ଆଉ କିଛି ତାଙ୍କ ପାଖରେ ନାହିଁ, ନାକୁ ବଞ୍ଚିଛନ୍ତି, କାହିଁକି ନା ଖାଇବାକୁ ପାଇନାହାନ୍ତି। ଆଜି ଖ୍ରୀଷ୍ଟିଆନ ଲୋକ ହାଲସିଆ ବଞ୍ଚିଛନ୍ତି, ନାକୁ ବଞ୍ଚିଛନ୍ତି, ହାଡ଼ରେ ଖାଲି ଅଛି, କୌଣସି ଖାଦ୍ୟ ସେମାନେ ଖାଇଲେନି। କୋଉ ପ୍ରକାର ଖାଦ୍ୟ ଖାଇଲେନି ନା, ସେମାନେ ବଞ୍ଚିଛନ୍ତି କିନ୍ତୁ ଆତ୍ମିକ ଭାବରେ ପୁରା ଶୁଖା ହେଇକି ଅଛନ୍ତି। ବ୍ରେଡକୁ ଖାଇଲେନି। ଦେଖିବାକୁ ମୋଟା ମୋଟା, କିଏ 80 କେଜି, କିଏ 100 କେଜି, କିଏ 200 କେଜି, କିନ୍ତୁ ଆତ୍ମିକ ଭାବରେ ଦେଖିଲା ବେଳକୁ ବହୁତ ପତଳା। କାହିଁକି ଭାଇ ପତଳା? ବହୁତ ଦିନ ହେଲା ସେ ବ୍ରେଡ ଖାଇନି। କୋଉ ବ୍ରେଡ ସେ ଖାଇନି ନା, ଯୀଶୁଙ୍କୁ ସେ ଖାଇନି। ଆମମାନଙ୍କର ଚ୍ୟାଲେଞ୍ଜ ଯେ ଆମମାନଙ୍କର ଜାଗତିକ ଆପେଟାଇଟ ଯେତିକି ଅଛି, ଜାଗତିକ ଭାବରେ ଯେତିକି ଭୋକିଲା ଖାଇବାକୁ ଯୋଉମାନେ ପସନ୍ଦ କରନ୍ତି, ଆପଣ ଥରେ ଯୀଶୁ ଖାଇବାକୁ ଷ୍ଟାର୍ଟ କରିବେ, ତାଙ୍କୁ ନ ଖାଇଲେ ଆପଣ ବଞ୍ଚିପାରିବେ। I need Jesus every day. ମତେ ପ୍ରତିଦିନ ଯୀଶୁଙ୍କୁ ଦରକାର, ତାହାଙ୍କୁ ନ ଖାଇଲେ ବଞ୍ଚିପାରିବେ। ଏଟା ଆସିବ ଆପଣଙ୍କ ସମୟରେ, ଆପଣଙ୍କ ଲାଇଫରେ। ଯଦି ଆଜି ବାକ୍ୟ ପଢିନାହାନ୍ତି, ଆପଣଙ୍କୁ ଲାଗିବ କିଛି ଗୋଟେ ମୁଁ କିଛି ଖାଇନି, ମତେ ଲାଗୁଛି। ହାଲେଲୁୟା। ସୋ ଏଇମାନେ ନିଜ ହାତରେ ହ୍ୟାଣ୍ଡେଲ କଲେ ମିରାକଲ୍ସକୁ, ଆଶ୍ଚର୍ଯ୍ୟ କର୍ମକୁ ନିଜ ହସ୍ତରେ ସେମାନେ ଦେଖିଲେ, କିନ୍ତୁ ସେମାନେ ଯୀଶୁଙ୍କୁ ଚିହ୍ନିଲେ ନାହିଁ, ଚିହ୍ନିଲେ ନାହିଁ। ତ ମିରାକଲ୍ସ ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ଯୀଶୁଙ୍କ ପାଖରେ ଥାଇକିରି ମଧ୍ୟ ଏମାନେ ଯୀଶୁଙ୍କୁ ଚିହ୍ନିଲେ ନାହିଁ। କାହିଁକି ଏମାନେ ସେତେ ସିରିୟସଲି ନେଲେନି ଯୀଶୁ। ଦ୍ୱିତୀୟ କଥା, ଯୀଶୁଙ୍କୁ ଚିହ୍ନି ପାରିଲେନି, ତାଙ୍କ ପାଖରେ କଣ କହିବେ, ବିଶ୍ୱାସ ବି ରହିଲା ନାହିଁ। ସେମାନେ ଭାବିଲେ ଆମେ ରୋଟି ଆଣିନୁ ତ କେମିତି ଖାଇବା? ଆରେ ରୋଟି ସିନା ନାହିଁ, ଯୀଶୁ ତୁମ ପାଖରେ ଅଛନ୍ତି। ମୁଁ କହିଲି ରୋଟି ସିନା ନାହିଁ, ଯୀଶୁ ତୁମ ପାଖରେ ଅଛନ୍ତି। It's very hard to understand the babies. They'll never get it. I know this. ମୁଁ କହିଲି ଖାଦ୍ୟ ସିନା ତମ ପାଖରେ ନାହିଁ, ଯୀଶୁ ତମ ପାଖରେ ଅଛନ୍ତି। କହିପାରିଥାନ୍ତେ ଶିଷ୍ୟମାନେ, ତମେ ବି ଶିଷ୍ୟମାନେ ଭଳିଆ ତାଳି ମାରୁଛ ଲେଟରେ। ଶିଷ୍ୟମାନେ କହିପାରିଥାନ୍ତେ, ପ୍ରଭୁ ରୋଟି ସିନା ନାହିଁ, ପ୍ରଭୁ ତମେ ଅଛ ନା, ତମେ ଅଛ। ତମେ ଯଦି 5ଟା ରୋଟିକୁ ନେଇକି 5 ଲୋକ ଖୋଇପାରିଲ, କିଛି ରୋଟି ନଥିଲେ ମଧ୍ୟ ରୋଟି ବାହାର କରିପାରିବେ। କୁଛ ବି କର ସକତେ आप। କାହିଁକି ସେ ବିଶ୍ୱାସ ହେଲେନି ନା, ସେମାନେ ଯୀଶୁଙ୍କ ପାଖରେ ଅଛନ୍ତି, ଯୀଶୁଙ୍କର ମିରାକଲକୁ ଚାଖୁଛନ୍ତି, କିନ୍ତୁ ତାଙ୍କର ହାର୍ଟଟା କୁଆଡେ ଥିଲା କି, ତାଙ୍କ ମନ କୁଆଡେ ଥିଲା କି, ସେମାନେ ଯୀଶୁଙ୍କୁ ଚିହ୍ନିଲେ ନାହିଁ। ନମ୍ବର 1। ଦ୍ୱିତୀୟ କଥା ହେଲା, ସେମାନଙ୍କ ପାଖରେ ବିଶ୍ୱାସ ଜାଗ୍ରତ ହେଲା। ମୁଁ ଏଟା କାହିଁକି ଆପଣଙ୍କୁ କହୁଛି, ଯୀଶୁ ପଚାରିଲେ କେତେ ବଳିଥିଲା ବାବୁ ମାନେ? ଆଜ୍ଞା ଥରେ 12 ଟଙ୍କେ ବଳିଥିଲା, ଆଉ ଗୋଟେ ଥରେ 7 ଟଙ୍କେ ବଳିଥିଲା। ଯୀଶୁ କହିବାକୁ ଚାହୁଁଥିଲେ କେତେ ବିଶ୍ୱାସ ବଳିଲା, କେତେ ବିଶ୍ୱାସ ଲେଫ୍ଟ ହେଲା, ବଳିଲା। ଖାଦ୍ୟ ବଳି ପଡିଲା, ବିଶ୍ୱାସ କିଛି ବଳି ନାହିଁ। ବୁଝିଲେ ଏଥର ଯୀଶୁ ସେ କଥା କହୁଥିଲେ। ତେଣୁ ବାରମ୍ବାର କହିଲେ କେତେ ବଳି ପଡିଲା, କେତେ ବଳି ପଡିଲା? ଆଜ୍ଞା 12 ଟଙ୍କା ବଳିଲା, ଆଜ୍ଞା 7 ଟଙ୍କା ବଳିଲା। ଠିକ ଅଛି, ବିଶ୍ୱାସ କିଛି ବଳିଲା କି ନାହିଁ? ବିଶ୍ୱାସ କିଛି ବଳି ନାହିଁ। ମୁଁ କହିବାକୁ ଚାହୁଁଛି, କେତେ ଜଣଙ୍କୁ 5 ବର୍ଷ ହେଲାଣି ପ୍ରଭୁ ପାଖକୁ ଆସିକିରି, କେତେ ଜଣଙ୍କୁ 10 ବର୍ଷ, କେତେ ଜଣଙ୍କୁ 20 ବର୍ଷ, କେତେ ଜଣଙ୍କୁ 25 ବର୍ଷ ହେଲା। ଆଜି ପ୍ରଶ୍ନ ପଚାରୁଛି, କେତେ ବଳିଛି ତମ ପାଖରେ? 15 ବର୍ଷ ଠାରୁ ବାକ୍ୟ ମାନେ ଶୁଣି ଆସୁଛ, 15 ବର୍ଷରୁ ମିରାକଲ୍ସ ଦେଖି ଆସୁଛ, ଏତେ ବର୍ଷ ଧରି ବହୁତ କିଛି ପ୍ରଭୁଠାରୁ ପାଉଛ। ଆଜି ଯଦି ପ୍ରଶ୍ନ ପଚାରିଯିବ, କେତେ ଟକେଇ ତମର ବଳିଛି, ବିଶ୍ୱାସର କେତେ ଟକେଇ ବଳିଛି, ନିଜକୁ ପ୍ରଶ୍ନ ପଚାରିବାର ଅଛି। ଲେଖାଯାଉଛି ସେମାନେ ଶାରୀରିକ ଭାବରେ ସବୁ ଆଶ୍ଚର୍ଯ୍ୟ କର୍ମକୁ ଦେଖିଲେ, କିନ୍ତୁ ଆତ୍ମିକତା ତାଙ୍କ ଜୀବନରେ ଆସିଲା ନାହିଁ। They could never be spiritual person. ଆତ୍ମିକ ହେଇପାରିଲେ ନାହିଁ। ଆଶ୍ଚର୍ଯ୍ୟ କର୍ମ ଦେଖିଲା ପରେ ମଧ୍ୟ, ଯୀଶୁଙ୍କ ସାଙ୍ଗରେ ରହିକରି ମଧ୍ୟ ଆତ୍ମିକତା ଆସିଲା ନାହିଁ। ଏବେ ମଧ୍ୟ ସେମାନେ କଣ ଚିନ୍ତା କରୁଛନ୍ତି, ଓ ରୋଟି ନାହିଁ ବୋଲି ଆମକୁ ଏମିତି କଥା କହୁଛନ୍ତି। ମୁଁ କହିବାକୁ ଚାହୁଁଛି, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଚକ୍ଷୁ ରୋଟି ଉପରେ ରହିଲା, ଆପଣ ଯୀଶୁକୁ ଦେଖିପାରିବେ ନାହିଁ। ଯୋଉଦିନ ଯୀଶୁଙ୍କୁ ଦେଖିବେ, ରୋଟି ତମ ପଛେ ପଛେ ଆସିବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଜାଗତିକ ବିଷୟକୁ ଦେଖୁଥିବେ, ଆପଣ ସେଠି ରହିଯିବେ। ଯୋଉଦିନ ଆପଣ ଯୀଶୁଙ୍କୁ ଦେଖିବେ, ବାକି ସମସ୍ତ ବିଷୟ ଆପଣ ପଛେ ପଛେ ଆସିବ। ହାଲେଲୁୟା, ହାଲେଲୁୟା। ତ ଏମାନେ ଭୁଲ କଣ ଥିଲା? ଏମାନେ ସେ ଜାଗତିକ ବିଷୟ ରହିଗଲେ, ସେଠୁ ବାହାରି ପାରିଲେନି। ତେଣୁ ଏମାନେ ଆଙ୍କ ପାଖରେ ନା ବିଶ୍ୱାସ ଆସିଲା, ନା ଆପଣ ଯୀଶୁଙ୍କୁ ଚିହ୍ନିଲେ, ନା ସ୍ପିରିଚୁଆଲିଟି କିଛି ରହିଲା ହିଁ ନାହିଁ ତାଙ୍କ ପାଖରେ। ସ୍ପିରିଚୁଆଲିଟି ଥାନ୍ତା, ଆତ୍ମିକତାକୁ ଶିଖିଥାନ୍ତେ, ତାହେଲେ କହିଥାନ୍ତେ, ପ୍ରଭୁ ରୋଟି ନାହିଁ, ପ୍ରଭୁ ତମେ ଜମା ଚିନ୍ତା କରନ୍ତୁ, ରୋଟି ନାହିଁ ମାନେ ତୁମେ ଅଛ, ଜୀବନ ତାହାର ଅଛ। ଆଜି ତମ ପାଖରେ କିଛି ଥିଲେ ଥାଉ କି ନଥାଉ, ସବୁଠୁ ବଡ ଧନ ଯୀଶୁ ତୁମ ପାଖରେ ଅଛନ୍ତି। ସବୁଠୁ ବଡ ଧନ ଯୀଶୁ ତୁମ ପାଖରେ ଅଛନ୍ତି। ତମେ ସ୍ୱର୍ଗ କଣ ନେଇଯାଇପାରିବ? ସ୍ୱର୍ଗ ତୁମକୁ କୌଣସି ଧନ ମାନ ସମ୍ମାନ ଦେଇପାରିବନି। ସ୍ୱର୍ଗ ଯଦି କିଏ ତୁମକୁ ନେଇକି ଯିବ, ସେଇ ଧନ ଯୀଶୁ ତୁମକୁ ନେଇକି ଯିବେ। ଆମେ ଅନେକ ସମୟରେ, ମୁଁ ବି ବେଳେ ବେଳେ ନିରୁତ୍ସାହ ହେଇଛି, ଟିକେ ପଇସା ପତ୍ର ଅସୁବିଧା ହେଲେ କି କଣ ଅସୁବିଧା ନିରୁତ୍ସାହ ଟିକେ ଲାଗେ, କିନ୍ତୁ ମୁଁ ଆସ୍ତେ ଆସ୍ତେ ଶିଖିଗଲି, କିଛି ନଥିଲେ ନାହିଁ, ଯୀଶୁ ମୋ ସାଙ୍ଗରେ ଅଛନ୍ତି, ସବୁଠୁ ବଡ ଧନ ମୋ ପାଖରେ ଅଛି। ଏଇଟାକୁ ବୁଝିବା ପାଇଁ ଟାଇମ ଲାଗିବ। ଯୋଉଦିନ ବୁଝିବ ସେଇଦିନ ଜୀବନରେ ଖୁସି ହେବ। ଏମାନେ କାହା ରୋଟିକି ଦେଖୁଥିଲେ ତ, ରୋଟିକୁ ଦେଖିକି ଚିନ୍ତା କରୁଥିଲେ ତ କଣ କରିବା, କେମିତି କରିବା, ଯୀଶୁଙ୍କୁ ଦେଖି ନାହାନ୍ତି। ଆଜି ଆପଣ ସେ କଥା କହିବାକୁ ଚାହାନ୍ତି, ଜୀବନର ବିଷୟକୁ ଦେଖନ୍ତୁ ନାହିଁ, ଯୀଶୁଙ୍କୁ ଦେଖନ୍ତୁ, ଯୀଶୁଙ୍କୁ ଦେଖନ୍ତୁ। Praise the Lord. ଯୀଶୁଙ୍କୁ ଦେଖନ୍ତୁ, ତାହେଲେ ମୁଁ କହିବାକୁ ଚାହୁଁଛି ଏ ରୋଟି ଗୁଡା ଆପେ ଆପେ ମିରାକଲ୍ସ ଆପଣଙ୍କ ହାତରେ। ରୋଟି ମାନେ କଣ? ଜାଗତିକ ବିଷୟ ସବୁ ମିରାକଲ୍ସ ହବ। ହାଲେଲୁୟା। 15 ବର୍ଷ ଭିତରେ କେତେ ରୋଟି କେତେ ମାଛ ମୁଁ ତୁମମାନଙ୍କୁ ଦେଇଛି, 15 ବର୍ଷ ଭିତରେ କେତେ ବାକ୍ୟ ତୁମମାନଙ୍କୁ ଦେଇଛି, ପ୍ରଶ୍ନ ଆସୁଛି କେତେ ଟକେଇ ବଳି ପଡିଛି। ଶିଷ୍ୟମାନେ କହିଦେଲେ ଆଜ୍ଞା 12 ଟକେଇ ବଳିଛି। ଆତ୍ମୀୟ ଯଦି ପଚରାଯିବ 20 ବର୍ଷର ଶିକ୍ଷା ଭିତରେ କେତେଟା ଶିକ୍ଷା ବଳିକି ଅଛି ତମ ପାଖରେ? Very important. ଆଜି ବହୁତ ଲୋକ ପାଖରେ କିଛି ନାହିଁ, କିଛି ବାକ୍ୟ ବଳିଛି, କିଛି ଶିଖିଲ, କିଛି ଜାଣିଲ ନାଇଁ, କିଛି ଜାଣିନ। କେମିତି ଜାଣିବ? ବାକ୍ୟ କହିବା ସମୟ ତମେ ଢୁଙ୍ଗୁଡ଼ି ମାରୁଥିବ, ତମେ କଣ ଜାଣିବ? ତମର ମାଇଣ୍ଡ ଟା ଥିବ ଜଗତରେ। ମନେ ରଖନ୍ତୁ, ଖ୍ରୀଷ୍ଟିଆନ ବିଶ୍ୱାସ ଜାଗତିକ ନୁହେଁ, ଖ୍ରୀଷ୍ଟିଆନ ବିଶ୍ୱାସ ଆତ୍ମିକ ଅଟେ। ଆମେ ଜାଗତିକ ମାଇଣ୍ଡ ଯଦି ରହିବା ତାହେଲେ କେବେ ବି ଖ୍ରୀଷ୍ଟିଆନ ବିଶ୍ୱାସକୁ ବୁଝିପାରିବା ନାହିଁ। It is not of this world, it is about heaven. ଏହା ପାର୍ଥିବ ନୁହେଁ, ଏହା ହଉଛି ସ୍ୱର୍ଗୀୟ ବିଷୟ। ପାର୍ଥିବ ବିଷୟ ରହିକିରି ଏଠି ରହିକି ଆମେ ସ୍ୱର୍ଗୀୟ ବିଷୟକୁ ଭାବିବାଟା ସମସ୍ତଙ୍କ ଦ୍ଵାରା ହୁଏନି, କେବଳ ସେମାନଙ୍କ ଦ୍ଵାରା ହବ ଯୋଉମାନେ ଯୀଶୁଙ୍କ ପାଖରେ ଅଛନ୍ତି। Praise the Lord. Hallelujah. So the question is, what has been left over? Is anything spiritual left over in your life? ତମ ଜୀବନରେ କିଛି ଆତ୍ମିକତା ବଳିକି ଅଛି କି ନାହିଁ? ଏତେ ବର୍ଷର ମିରାକଲ୍ସ ଦେଖିଲ, ଏତେ ବର୍ଷର ବାକ୍ୟ ଶୁଣିଲ, ଖାଇଲ, କିଛି ବଳିଛି କି ନାହିଁ? Is very important. Hallelujah. Praise the Lord. କିନ୍ତୁ ଆମେ ଯଦି ପଢିବା, ଯୀଶୁ କଦାପି ଜାଗତିକ ରୋଟି ବିଷୟରେ କହୁନଥିଲେ। ସେ କହିଲେନି, ଓ ରୋଟି ଆଣିବାକୁ ଭୁଲିଗଲ, ଡଙ୍ଗାରେ ବସିଛ, ଆରେ ମୂର୍ଖ ଶିଷ୍ୟ ଗୁଡା ଖାଇବା କଣ? ଏଇଟା ଯୀଶୁ ଚିନ୍ତା ହିଁ କରିନାହାନ୍ତି। ଯୀଶୁ ଘର ଛାଡିକି ବାହାରିଲେ ସୁସମାଚାର ପ୍ରଚାର କରିବା ପାଇଁ, ଶିଷ୍ୟମାନେ କହିଲେ ପକେଟରେ କିଛି ପଇସା ନେଇକି ଯାଉନି, ଝୁଲା ନେଇକି ଯାଉନି, ଚପଲ ନେଇକି ଯାଉନି। ଯୀଶୁ କହିଥିଲେ, ମୋର ରାଜ୍ୟରେ ଏ ଜାଗତିକ ବିଷୟ କିଛି ତମେ ଚିନ୍ତା କରନି, ତମେ ସେମିତି ବାହାର, ମୁଁ ତୁମକୁ ଯୋଗେଇବି। ତ ଶିଷ୍ୟମାନେ ଗଲେ, ବିନା ଝୋଲି, ବିନା ଜୋତା, ବିନା ପଇସାରେ ଗଲେ, ପ୍ରଚାର କଲେ, ଆସିଲେ। ଯୀଶୁ ପଚାରିଲେ, ଆରେ ତମର କଣ କିଛି ଅଭାବ ହେଲା କି? ତାଙ୍କର ନାଇଁ ସାର୍, କିଛି ମଧ୍ୟ ଅଭାବ ହେଲା। ହାଲେଲୁୟା। ତ ଯୀଶୁ ଶିଖିବାକୁ ଚାହୁଁଥିଲେ, ଜାଗତିକ ବିଷୟ, ଜାଗତିକ ରୋଟି ପାଇଁ ଚିନ୍ତା କର ନାହିଁ, ପ୍ରଥମେ ମୋର ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଏଇ ସବୁ ଯୋଗେଇ ଦିଆଯିବ। Hallelujah. Praise the Lord. ତ ଏଇ କଥା ଆପଣ ଦେଖିବେ, ଯୀଶୁ ପ୍ରକୃତରେ କଣ କହିବାକୁ ଚାହୁଁଥିଲେ। ଆମେ ଦେଖିବା ମାଥିଉ 16 ପର୍ବ 8 ପଦରୁ କିଏ ପାଟି କରି ପଢିପାରିବେ? ଶୁଣନ୍ତୁ, 8ରୁ ନୁହେଁ, 5ରୁ ପଢନ୍ତୁ, କିଛି ଟିକେ ଚିଲେଇକି ପଢିବେ।
ଆମ୍ଭେ ତୁମ୍ଭକୁ କହୁଅଛୁ,
ତ ଏଇ ଷ୍ଟୋରିଟା ମାଥ୍ୟୁରେ ବି ଲେଖା ହେଇଛି। ତ ମାଥ୍ୟୁରେ ତାକୁ ଆଉ ଟିକେ ଅଲଗା ଭାବରେ ଲେଖା ହେଇଛି। ତ ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି, ଯୋଉମାନେ କି ରୋଟି ଆଣିବା ପାଶୋରି ଯାଇଥିଲେ, ସେ କହିଲେ ଫାରୁସି ଏବଂ ସାଦୁକୀ ମାନଙ୍କର ଖମୀର ଠାରୁ ସାବଧାନ ହେଇଥାଅ। ସେଥିରେ ସେମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କରି କହିବାକୁ ଲାଗିଲେ, ଆମମାନେ ରୋଟି ଆଣିନାହୁଁ ବୋଲି ସେ କଥା କହୁଛନ୍ତି। କିନ୍ତୁ ଯୀଶୁ ତାହା ଜାଣି କହିଲେ, ହେ ଅଳ୍ପ ବିଶ୍ୱାସୀ ମାନେ, ତୁମମାନଙ୍କ ପାଖରେ ରୋଟି ନାହିଁ ବୋଲି କାହିଁକି ପରସ୍ପର ତର୍କ ବିତର୍କ କରୁଛ? କି ବିଶ୍ୱାସୀ ବୋଲି କହିଲେ? କାହିଁକି ଅଳ୍ପ ବିଶ୍ୱାସୀ ବୋଲି କହିଲେ? କିଛି ଦିନ ତଳେ କଣ ଦେଖିଥିଲ? ଆଶ୍ଚର୍ଯ୍ୟକର୍ମ ଦେଖିଥିଲ, 4000 ଲୋକ ଖାଇଥିଲେ, 5000 ଲୋକ ଖାଇଥିଲେ, ଏସବୁ ଦେଖିକରି ମଧ୍ୟ ରୋଟି ନାହିଁ ବୋଲି ତୁମମାନେ ବର୍ତ୍ତମାନ ତର୍କ ବିତର୍କ କରୁଛ। ପଡୋଶୀକୁ କୁହ, ତର୍କ ବିତର୍କ କର ନାହିଁ। ବହୁତ ଦେଖି ସାରିଛ, ଏତିକି ବର୍ଷ ଭିତରେ ଈଶ୍ୱରଙ୍କର ବହୁତ ବିଷୟ ଦେଖି ସାରିଛ, ତେଣୁକରି ଏଟା ନାହିଁ ସେଟା ନାହିଁ ବୋଲି ତର୍କ ବିତର୍କ କରନ୍ତୁ ନାହିଁ। ଯୀଶୁ ଅଛନ୍ତି ବୋଲି ଧନ୍ୟବାଦ ଦିଅ। Praise the Lord. ତ ସେ କହିଲେ, ରେ ଅଳ୍ପ ବିଶ୍ୱାସୀ ମାନେ, କାହିଁକି ତର୍କ ବିତର୍କ, ରୋଟି ନାହିଁ ବୋଲି କାହିଁକି ତର୍କ ବିତର୍କ କରୁଛ? ତୁମମାନେ କଣ ଏପର୍ଯ୍ୟନ୍ତ ବୁଝିନ? ପଡୋଶୀକୁ ଏପର୍ଯ୍ୟନ୍ତ ବୁଝିଲ କି ନାହିଁ? ବୁଝିଲ କି ନାହିଁ? ଏତେ ବର୍ଷରେ ଚର୍ଚ୍ଚକୁ ଆସିଲା ପରେ ବୁଝିଲ କି ନାହିଁ? ଏତେ ବର୍ଷ ବାକ୍ୟ ଶୁଣିଲା ପରେ କିଛି ବୁଝିଲ କି ନାହିଁ? ଏତେ ମିରାକଲ୍ସ ଦେଖିଲ, ଏତେ ଭୂତ ଯିବାଟା ଦେଖିଲ, କିଛି ବୁଝିଲ କି ନାହିଁ? ନା ଶିଷ୍ୟମାନେ ଭଳିଆ ରୋଟି ନାହିଁ ବୋଲି କହି ପକାଉଛନ୍ତି ଆମକୁ ଯୀଶୁ ଆଜି। ମାଇଣ୍ଡଟା କେବଳ ଜାଗତିକ ଅଛି ନା ଏତିକି ବର୍ଷ ଭିତରେ କିଛି ଆତ୍ମିକତା ଆସିଛି ଜୀବନରେ? କିଛି ସ୍ପିରିଚୁଆଲ ମାଇଣ୍ଡ ତିଆରି ହେଇଛି କି ନାହିଁ? ନା ଆଜି ଯାଏଁ କେବଳ ସେଇ ଜାଗତିକ ବିଷୟ ଧରି ରହି ବସିଛ? ଜାଗତିକ ବିଷୟକୁ ଧରନ୍ତୁ ନାହିଁ, ତମକୁ ସିଏ ଛଡେଇକି ନେଇଯିବ। ତମର ଯିବ ତ ଆଉ କଣ ତମେ ଧରିକି ବସିଛ? ତ ଯୀଶୁ କହିଲେ, ସେ କଥା କହିଲେ, ରେ ଭାଇ, ମୁଁ ତ ଆଶ୍ଚର୍ଯ୍ୟ କର୍ମ କରିଥିଲି, 4000 ଲୋକ କହିଲେ, 5 ଲୋକ କହିଲେ, ତୁମେ ବୁଝିପାରିଲ ନାହିଁ। ତଳେ ପଢନ୍ତୁ 11 ପଦରେ ଯୀଶୁ କହନ୍ତି, ମୁଁ ତୁମମାନଙ୍କୁ ରୋଟି ବିଷୟରେ କିଛି କହି ନଥିଲି। ତମେ ରୋଟି ବୋଲିକି ଯୋଉ ତର୍କ ବିତର୍କ କରୁଛ, ମୁଁ ରୋଟି ବିଷୟରେ କହିନଥିଲି ଭାଇମାନେ, ଏହା କିପରି ବୁଝୁ ନା? ପଡୋଶୀ କୁହ, କାହିଁକି ବୁଝୁନାହ? ରୋଟି ବିଷୟରେ ଚିନ୍ତା କରନ୍ତୁ ନାହିଁ। ଚେପେଣ୍ଡି ରୋଟି ବୋଲେ କଣ? ଜାଗତିକ ବିଷୟ ବେଶୀ ଚିନ୍ତା କରନ୍ତୁ ନାହିଁ। ଜୋର ସେ କୁହ, ଜାଗତିକ ବିଷୟ ପାଇଁ ଚିନ୍ତା କରନ୍ତୁ ନାହିଁ, ରୋଟି ପାଇଁ ଚିନ୍ତା କରନ୍ତୁ ନାହିଁ। କଣ ଲେଖା ହେଲା? ଏପର୍ଯ୍ୟନ୍ତ ବୁଝୁ ନା। କାହିଁକି ବୁଝୁନ ନା? ଯୀଶୁ ଆଜି କାଲି ସର୍ବଦା ସମାନ। ସେ ଯଦି ଆକାଶର ପକ୍ଷୀ ଖାଦ୍ୟ ଦେଇ ପାରନ୍ତି, ତୁମକୁ ଜରୁର ଦେଙ୍ଗେ, ଜରୁର ଜରୁର। ତେଣୁ ଭବିଷ୍ୟତ ପାଇଁ ଚିନ୍ତିତ ହୁଅନ୍ତୁ ନାହିଁ, ଭବିଷ୍ୟତ ପାଇଁ ଜାଗତିକ ହୁଅନ୍ତୁ ନାହିଁ। ହାଲେଲୁୟା। ତ ଯୀଶୁ ଆକ୍ଚୁଆଲି କୋଉ ରୋଟି ବିଷୟରେ କହୁଥିଲେ, କୋଉ ଖବର ବିଷୟରେ କହୁଥିଲେ? ସେ କହିଲେ, ମୁଁ ତୁମମାନଙ୍କୁ ରୋଟି ବିଷୟରେ କିଛି କହିନଥିଲି, ଏହା କିପରି ବୁଝୁନାହ? କିନ୍ତୁ ଫାରୁସି ଓ ସାଦୁକୀ ମାନଙ୍କ ଖମୀର ବିଷୟରେ ସାବଧାନ ହେଇଥାଅ। ସେ ଯେ ରୋଟିର ଖମୀର ଠାରୁ ସାବଧାନ ହୋଇ ରହିବା ପାଇଁ ନ କହି ଫାରୁସି ଓ ସାଦୁକୀ ମାନଙ୍କ ଶିକ୍ଷାରୁ ସାବଧାନ ରହିବା ପାଇଁ ସେମାନଙ୍କୁ କହିଥିଲେ। ଏହା ସେମାନେ ସେତେବେଳେ ବୁଝିଲେ। ସେ କହିଲେ, ଏଇ ଯୋଉ ରୋଟି, ବାସି ରୋଟି, ଏଇ ଯୋଉ ବାସି ରୋଟି, ଖମୀର ରୋଟି ଆକ୍ଚୁଆଲି କାହାକୁ ବୁଝାଉଛି? ସାଦୁସୀ ଏବଂ ଫାରୁସି ମାନଙ୍କର ଶିକ୍ଷା। ଏଇ ଫାରୁସି ସାଦୁକୀ ମାନଙ୍କର ଶିକ୍ଷା ହଉଛି ସେଇ ଖମୀରମୟ ରୋଟି, ଯାହା ସେ ବାସି ରୋଟି ଯଦି ତୁମେ ଖାଇବ ତମ ଦେହଟା ଖରାପ ହବ। ଯୀଶୁ ବୁଲି ବୁଲିକି ଆସି କଣ କଥା କହୁଛନ୍ତି? ରାଇଟ ଶିକ୍ଷା ପାଇଲେ ଗ୍ରୋଥ ହବ, ରଙ୍ଗ ଶିକ୍ଷା ପାଇଲେ ତୁମେ ବାସନା ହବ, ଗନ୍ଧିବ। ଆଉ ଥରେ କହୁଛି, ଆଜି ଭୋଜି ନାହିଁ, I am sorry. ମୁଁ କହୁଛି ବୁଲବୁଲି ଫୁଟ ଗଏ କିସ୍ ଲୋକ ନା, ଲିସନ ଟୁ ମି। ରାଇଟ ଶିକ୍ଷା ହଉଛି ପ୍ରକୃତ ରୋଟି, ରଙ୍ଗ ଶିକ୍ଷା ହଉଛି ଖମୀରମୟ ରୋଟି। ତ ଖମୀରମୟ ରୋଟି କିଏ ଦେବେ? ଯୀଶୁ କହିଲେ, ଫାରୁଶୀ ଏବଂ ସାଦୁକୀ ମାନେ ସେମାନେ ଖମିରମୟ ରୁଟି ଦେବେ। ମୁଁ ଯୋଉ ରୁଟି ଦେବି ତା ଜୀବନ୍ତ ରୁଟି, ସ୍ୱର୍ଗରୁ ଆନିତ ରୁଟି, ସେଠି ତମର ଜୀବନ ଅଛି। ତ ଏଇ ଯୋଉ ସାଦୁକୀ ଏବଂ ଫାରୁଶୀ ମାନଙ୍କର ଯୋଉ ଶିକ୍ଷା, ସେ ଶିକ୍ଷାକୁ ରୋଟି ବୋଲି ଯୀଶୁ ଖ୍ରୀଷ୍ଟ କହିଲେ। ତମେ ରୋଟି ପାଇଁ ଚିନ୍ତା କରୁଛ ତ, ରୋଟି ଆଣିନ ବୋଲିକିରି ଏ ରୋଟି ପାଇଁ ଚିନ୍ତା କର ନାହିଁ, ସେ ରଙ୍ଗ ଶିକ୍ଷା ପାଇଁ ଚିନ୍ତା କର। ସେ ରଙ୍ଗ ଶିକ୍ଷା ହଉଛି ସେ ରୋଟି, ସେ ଖମିରମୟ ରୋଟି, ତାଙ୍କ ବିଷୟରେ ମୁଁ କହୁଛି ବୋଲି ଯୀଶୁ ଖ୍ରୀଷ୍ଟ କହିଲେ। ଆଜି ଯଦି 100 କୋଟି ଭାରତର ଜନତା, 100 ଉର୍ଦ୍ଧ୍ୱ କୋଟି ଯଦି ଆଜି ଖମିରମୟ ହେଇଛନ୍ତି, କାହିଁ ହେଇଛନ୍ତି? ରାଇଟ ଶିକ୍ଷା ନାହିଁ। ମୁଁ ଭିଡିଓ ଦେଖୁଥିଲି, ଗୋଟେ ଟୋକାଟି ଜଳ ଧରିଛି, ପାଣି ଧରନ୍ତି ନାକି, କଣ ତା କହୁଛନ୍ତି, କାଉଡିଆ। କାଉଡିଆ ପିଲାଟି କାବଡ ଧରିଛି ଏବଂ ସେ ମନ୍ଦିରକୁ ଚଢୁଛି, ପାଦରେ ନାହିଁ, ଆଣ୍ଠୁରେ, ଆଉ ତାକୁ ଭିଡିଓ କରାହଉଛି। ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭୋଲେ ବାବାଙ୍କ ପାଖରେ इस भक्त को देखिए, ये पैरों पे नहीं अपनी घुटनों पर चढ़ रहा है, କହି ତାକୁ ଭିଡିଓ ଦେଖାଉଛନ୍ତି। ସେ ପିଲା ବି ଭୟଙ୍କର, ସେ ତାକୁ ଚଲି ଚାଲିଛି। ଆଉ କି ଅଭାବ, ରଙ୍ଗ ଶିକ୍ଷା। ଆରେ ଆଣ୍ଠୁରେ ପାହାଚ ଚଢିକିରି ପର୍ବତରେ ଗଲେ ପ୍ରଭୁ ଶୁଣନ୍ତି ନାହିଁ, ମାଗ ତାହେଲେ ଦିଆଯିବ। ସିମ୍ପଲ। କାଲି ମୁଁ ଜୟପୁର ଯାଇଥିଲି, ମୁଁ ଦେଖିଲି ଅନେକ କାବାଡିଆ ଭାଇମାନେ, ଛୋଟ ଛୋଟ ପିଲାମାନେ କେତେ କଷ୍ଟରେ ଚାଲି ଚାଲି ଯାଉଛନ୍ତି। ବ୍ରଜ ଭାଇର ମୋର ସେପଟେ ଯାଇଥିଲୁ, ଆମେ ଦେଖୁଛୁ, ମତେ ବହୁତ କଷ୍ଟ ଲାଗିଲା। ଏଇ ଇଡି ଇଡି ପିଲା ଗୁଡା ଭାବୁଛନ୍ତି ଆମେ ଚାଲି ଚାଲି ଖାଲି ପାଦରେ ଖରାରେ ବର୍ଷା ଯଦି ଯିବା, ପାଣି ଢାଳିଦେବା, ତାହେଲେ ଆମକୁ ଭୋଲେନାଥ ଆଶୀର୍ବାଦ କରିବେ। ମୁଁ କହିବାକୁ ଚାହୁଁଛି ଭାଇ, ତମ ଭୋଲେନାଥ ଏତେ କଠିନ, ଏତେ କଷ୍ଟ କଲା ପରେ ଆଶୀର୍ବାଦ କରୁଛନ୍ତି, କିନ୍ତୁ ଆମ ପ୍ରଭୁ ଆଶୀର୍ବାଦ କରିବା ପାଇଁ କ୍ରୁଶରେ ପ୍ରାଣ ତ୍ୟାଗ କରୁଛନ୍ତି। ତୁମକୁ ଆଶୀର୍ବାଦ ପାଇବା ପାଇଁ କିଛି କରିବା ଦରକାର ନାହିଁ, ଯୀଶୁଙ୍କ ପାଖକୁ ଆସ, ମାଗ, ସେ ତୁମକୁ ଦେବେ। He is the father of all, ସେ ସମସ୍ତଙ୍କର ପିତା ଅଟନ୍ତି। ହାଲେଲୁୟା। ସିମ୍ପଲ କଥା, କିନ୍ତୁ ଲୋକେ ଆଜି ଜାଣନ୍ତି ନାହିଁ, ରଙ୍ଗ ଶିକ୍ଷାରେ ପଢିଛନ୍ତି, ତେଣୁକରି ରଙ୍ଗ ବ୍ୟବହାର ଚାଲିଛି। ତେଣୁ ଯୀଶୁ କହିଲେ, ମୁଁ ଏଇ ରୋଟି ପାଇଁ ଚିନ୍ତିତ ନୁହେଁ, ମୁଁ ସେଇ ରୋଟି ପାଇଁ ଚିନ୍ତିତ। କୋଉ ରୋଟି ନା ଫାରୁଶୀ ଏବଂ ସାଦୁକୀ ମାନଙ୍କର କଣ ସେଟା? You are very lucky I am online today. ମୁଁ କହିଲି କୋଉ ରୋଟି ପାଇଁ ସାବଧାନ ବୋଲି ସେ କହିଲେ? ଫାରୁଶୀ ସାଦୁକୀ ମାନଙ୍କର ସେଟା କଣଟା? ସେଟା କଣଟା? କି ରୋଟି? ଖମିର ରୋଟି। ବାସି ରୋଟି ତମେ ଖାଇବ କି ସବୁବେଳେ? କି ଦେବ? କି ଦେବ? ଇନଫେକ୍ସନ ହେଇକରି ଫିନିଶ। କଣ ହେଇଛି ଆଜ୍ଞା? ଇନଫେକ୍ସନ। ବାସି ରୋଟି ଖାଇଲେ କି ଯାଉ ଇନଫେକ୍ସନ। ଆଜି ବେଶୀ ଖ୍ରୀଷ୍ଟିଆନ ଲୋକ ଇନଫେକ୍ସନ ହେଇଛି, ବାସି ରୋଟି ଖାଇ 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 ଇନଫେକ୍ସନ ହେଇକି ମରିବା ଅବସ୍ଥାରେ ଅଛନ୍ତି। ଆତ୍ମିକତା ନାହିଁ, ଜୀବନର ଆତ୍ମିକତା ନାହିଁ, ବାସି ରୋଟି ଖାଉଛନ୍ତି। ତେଣୁ ଯୀଶୁ କହିବା ଶୁଣନ୍ତୁ, ଯୀଶୁ କହିଲେ ମୁଁ ଏଇ ରୋଟି କଥା କହୁନି, ମୁଁ ଫାରୁଶୀ ସାଦୁକୀ ମାନଙ୍କର ଶିକ୍ଷାକୁ ରୋଟି ବୋଲି କହୁଛି। ସେଇ ଶିକ୍ଷା ଠାରୁ ତମେ କଣ ଥାଅ? ଜାଗ୍ରତ ଥା। ତେଣୁ ଯୀଶୁ ପାଉଲ ବି କହିଲେ କଣ ଶିଖୁଅଛ ଧ୍ୟାନ ଦିଅ, କଣ ଶୁଣୁଅଛ ଧ୍ୟାନ ଦିଅ। ଶୁଣନ୍ତୁ, ଫାରୁଶୀ ଏବଂ ସାଦୁକୀ ମାନଙ୍କର ଶିକ୍ଷା କଣ ଥିଲା? ଯୀଶୁ କହିଲେ ସାବଧାନ ଥାଅ ବୋଲି। ଫାରୁଶୀ ଏବଂ ସାଦୁକୀ ମାନେ ସବୁବେଳେ ଯୀଶୁଙ୍କ ବିରୋଧରେ କଥା କହୁଥିଲେ। ତମେ ଭାବ, ଏ ଫାରୁଶୀ ସାଦୁକୀ ମାନେ ଯୀଶୁଙ୍କ ବିଷୟରେ ଏତେ ବିରୋଧରେ କଥା କହିଲେ, ଯୀଶୁ କ୍ରୁଶରେ ଚଢାଯିବା ସମୟରେ ଇସ୍ରାଏଲ ଲୋକମାନେ ସବୁ ସେଠି ଅଛନ୍ତି, କେତେ ଆଶ୍ଚର୍ଯ୍ୟ କର୍ମ ଦେଖିଛନ୍ତି, ତଥାପି ଫାରୁଶୀ ମାନଙ୍କ କଥାକୁ ବିଶ୍ୱାସ କଲେ, ଚଢାକୁ ମାର ବୋଲି। କର୍ଣ୍ଣ ଜପ, ରଙ୍ଗ କଥା, ନିନ୍ଦା କଲେ। କଣ ନିନ୍ଦା କଲେ ଆପଣ ପଢନ୍ତୁ ମୋ ସହିତ, ମାଥିଉ 11 ପର୍ବ 19 ପଦ ପଢନ୍ତୁ। ମାଥିଉ 11:19।
ଆଉ ଲୋକେ କହନ୍ତି, ଦେଖ, ସେ ଭୋଜନ ଓ ପାନ କରୁ ନାହିଁ ଓ ପାପୀମାନଙ୍କର ସଙ୍ଗେ ଜ୍ଞାନ ଆପଣା ବିରୁଦ୍ଧରେ ଯଥାର୍ଥ ବୋଲି ପ୍ରମାଣିତ।
ଆପଣ ଦେଖିବେ 18 ପଦ ଲେଖା ହଉଛି, ଯୀଶୁ କହନ୍ତି, କାରଣ ଯୋହନ ଆସି ଭୋଜନ ପାନ କଲେ ନାହିଁ, ଆଉ ଲୋକେ କଣ କହିଲେ, ସେ ଭୂତଗ୍ରସ୍ତ।
ଯୋହନ ପ୍ରାନ୍ତରରେ ରହିଲେ, ମଧୁମକ୍ଷୀ ଖାଇଲେ, ମଧୁ ଖାଇଲେ, ଚମଡ଼ାର ବସାକ ପିନ୍ଧିଲେ। ଲୋକମାନେ କହିଲେ ଇଏ କଣଟା, ଆକୁ ଭୂତ ଲାଗିଛି ବାପ୍ତିଜକ ଯୋହନକୁ, ତେଣୁ ଯାଇକି ପ୍ରାନ୍ତରରେ ଏମିତି ଖାଦ୍ୟ ଖାଉଛି। ଯୀଶୁ ଆସିଲେ ଏବଂ ଯୋଉମାନେ ପରିତ୍ରାଣ ପାଇଲେ, ଯୋଉମାନେ ସୁସ୍ଥ ହେଲେ, ତାଙ୍କ ଘରକୁ ଗଲେ, ଖାଦ୍ୟ ଖାଇଲେ। ଫାରୁଶୀ ମାନେ କଣ କହିଲେ? ଏ କଣଟା ଅଟେ? ପେଟୁକ ଏବଂ ପାଟା ପିଟୁଟି ତମମାନଙ୍କର ପେଟୁକ ଏବଂ ମଦୁଆ। ଯୀଶୁଙ୍କୁ କହିଲେ, ଯୀଶୁଙ୍କୁ ନିନ୍ଦା କରି କହିଲେ ଯେ ଇଏ ତ ମଦୁଆଟା, ଯୋଉ ଯୀଶୁ ଯୀଶୁ ତମେ ହଉଛ ନାଇଁ କିରେ, ଯୋଉ ଯୀଶୁ ପଛରେ ବାୟା ହଉଛ ନାଇଁ କି, ସେ ମଦୁଆଟା। ଆମେ ଦେଖିଛୁ ସିମନ ଘରେ ଯାଇକରି ମଦ ପିଉଥିଲେ, ଆମେ ଦେଖିଛୁ ପିତର ଘର ଯେବେ ଯିବେ ମଟନ ମାଂସ ଖାଇବେ। ଏ ଯୀଶୁ ହଉଛନ୍ତି ମଦୁଆ ଏବଂ ପେଟୁକ ବୋଲି ଏଇଟା ପ୍ରଚାର କଲେ କୋଉମାନେ? ଫାରୁଶୀ ଏବଂ ସାଦୁକୀ। ତେଣୁ ଯୀଶୁ କ୍ରୁଶରେ ଚଢିବା ସମୟରେ ଇସ୍ରାଏଲ ଲୋକମାନେ ସପୋର୍ଟ କଲେନି, ସେମାନେ କହିଲେ କ୍ରୁଶରେ ଚଢାଅ। ଫାରୁଶୀ ମାନେ ସତ କଥା କହିଛନ୍ତି, ଏ ଯୀଶୁ ପେଟୁଆଟା ଏବଂ ମଦୁଆଟା। ମନେ ରଖନ୍ତୁ, ସତ୍ୟରୁ ଲୋକମାନଙ୍କୁ ଅଲଗା କରି ରଖିବା ପାଇଁ ଶୈତାନର ସବୁଠୁ ବଡ ଯୋଜନା ହଉଛି ଈଶ୍ୱରଙ୍କର ଦାସ ମାନଙ୍କୁ ସେ ନିନ୍ଦା କରେ। କଣ କରେ? ଯଦି ଗୋଟେ ଈଶ୍ୱରଙ୍କ ଦାସକୁ ନିନ୍ଦା କରିଦବ, ତାର ରେପୁଟେସନ, ତାର ପ୍ରତିଷ୍ଠା ଯଦି ତଳେ ପଡିଯିବ, ତା ଲୋକମାନେ ତା ପାଖକୁ ଯିବେନି ଏବଂ ତା ପାଖରେ ଯୋଉ ସତ୍ୟ ଅଛି ତାହା ମଧ୍ୟ ଶୁଣିବେ ନାହିଁ। ତ ଲୋକମାନଙ୍କ ଜୀବନ ସେ କାମ କରେ ନାହିଁ। ଶୈତାନ କଣ କରେ ନା ଈଶ୍ୱରଙ୍କର ଦାସକୁ ବଦନାମ କରେ। The greatest weapon of devil that he uses against the church is slander. ଶୈତାନର ସବୁଠୁ ବଡ ଅସ୍ତ୍ର ଯାହାକି ସେ ମଣ୍ଡଳୀ ବିରୁଦ୍ଧରେ ବ୍ୟବହାର କରେ ତା ହଉଛି ନିନ୍ଦା କରିବା। ନିନ୍ଦା ମାନେ କଣ? ଯୋଉ ଗୋଟେ ବ୍ୟକ୍ତି ଯାହା ନୁହେଁ ତାକୁ ସେୟା ବୋଲି କହିବା। ନିନ୍ଦା ମାନେ କଣ? ଅଧା ଶୁଣିବା, ଅର୍ଧ ସତ୍ୟକୁ ବିଶ୍ୱାସ କରି ପ୍ରଚାର କରିବା। ଆଉ ଏଇ କାମ ଶୈତାନ କରେ। ଭାବି ଦେଖ, ପ୍ରଭୁ ଯୀଶୁ ଭଳିଆ ବ୍ୟକ୍ତିକୁ କି ପ୍ରକାର ନିନ୍ଦା ମିଳିଛି। ସେ କିଏ? ସିଏ ହେଲେ ମଦୁଆ। That is the title Jesus got. ସେ ହଉଛନ୍ତି ପେଟୁଆ, ମଦୁଆ, ଚାକନା ଖାଇବା ଲୋକ ଆମ ଭାଷାରେ। ଏଇଟା ଯୀଶୁଙ୍କ ଟାଇଟଲ ଥିଲା। And people believed it. ଲୋକ ତାକୁ ବିଶ୍ୱାସ ମଧ୍ୟ କଲେ। ତ ଯୀଶୁ ଖ୍ରୀଷ୍ଟ କହିଲେ ସାବଧାନ, ଏମାନଙ୍କ ଶିକ୍ଷା ଠାରୁ ସାବଧାନ। They will keep you away from me. ଏମାନଙ୍କ ଶିକ୍ଷା ତୁମକୁ ମୋ ଠାରୁ ଦୂରରେ ରଖିବ। Praise the Lord. ଆପଣ ଜାଣିଛନ୍ତି ପାଉଲଙ୍କୁ ମଧ୍ୟ ଲୋକମାନେ ନିନ୍ଦା କଲେ, ବହୁତ ବଡ ନିନ୍ଦା କଲେ ପାଉଲଙ୍କୁ। ମୋ ସହିତ ପଢନ୍ତୁ ରୋମୀୟ 3:8, କେତେ ପାଟି କରି ପଢିବେ। ରୋମୀୟ 3:8।
ଭଲ ଫଳ ଫଳିବା ନିମନ୍ତେ ଆସ, ମନ୍ଦ କର୍ମ କରୁ। ଏହା ଆମ୍ଭେମାନେ କହିଅଛୁ ବୋଲି ଯେପରି କେହି କେହି ଆମ୍ଭମାନଙ୍କର ଗ୍ଲାନି କରି କହନ୍ତି, ସେପରି ବା କାହିଁକି ନ କରିବା? ଏମାନଙ୍କର ଦଣ୍ଡ ଯଥାର୍ଥ।
ତ ପାଉଲଙ୍କୁ ସେମାନେ କହନ୍ତି 8 ପଦରେ ଯେ ପାଉଲ ଏମିତି ଶିଖଉଛନ୍ତି ଆଜ୍ଞା, କଣ ଶିଖଉଛନ୍ତି ନା ଆସ ଭଲ ଫଳ ଫଳିବା ନିମନ୍ତେ ମନ୍ଦ କର୍ମ କରୁ। ପାଉଲ ଶିଖେଇଲେ ଯେଉଁ ଜାଗାରେ ପାପ ଅଧିକ ହେଲା ଅନୁଗ୍ରହ ମଧ୍ୟ ଅଧିକ ହେଲା। ଯେ ଯୋଉ ଜାଗାରେ ପାପ ବଢିଲା ପ୍ରଭୁଙ୍କର ଅନୁଗ୍ରହ ମଧ୍ୟ ଅଧିକ ବଢିଲା। ଏଇ ଶିକ୍ଷା ବହୁତ ଲୋକ ଜାଣିଲେ ନାହିଁ। ତା ମାନେ ନୁହେଁ ଯେ ଅନୁଗ୍ରହ ବଡ ବୋଲି ପାପ କର, କିନ୍ତୁ ପାପ ବଢିଲେ ପ୍ରଭୁ ତାକୁ ଅନୁଗ୍ରହ ଦଉଛନ୍ତି ଉଦ୍ଧାର କରିବା ପାଇଁ। ପ୍ରଭୁଙ୍କର ଏଇ ଭଲ ଗୁଣକୁ ଲୋକ ବୁଝିଲେନି। ନ ବୁଝିକିରି ପାଉଲଙ୍କୁ କଣ ଗ୍ଲାନି କଲେ, ପାଉଲଙ୍କୁ କଣ ନିନ୍ଦା କଲେ ନା ପାଉଲ ଶିଖଉଛନ୍ତି ମନ୍ଦ କାମ କରିଚାଲ ତାହେଲେ ଭଲ ହବ। ଅନ୍ୟ କହିଲେ ପାଉଲ ପାପ କରିବାକୁ ଶିଖଉଛନ୍ତି କହିକିରି ପାଉଲଙ୍କୁ ମଧ୍ୟ ସେଇ ସମୟରେ ଲୋକମାନେ ନିନ୍ଦା କଲେ। ଆପଣ ଜାଣିଛନ୍ତି ଯୋଉ ପ୍ରଭୁଙ୍କର ଦାସମାନଙ୍କ ପାଖରେ ପ୍ରଭୁଙ୍କର ଅଭିଷେକ ବେଶୀ ଥିବ, ଯାହାଙ୍କ ପାଖରେ ପ୍ରଭୁଙ୍କର ଆତ୍ମାଙ୍କର ଜ୍ଞାନ ବେଶୀ ଥିବ, ତା ଜୀବନରେ ନିନ୍ଦା ମଧ୍ୟ ବେଶୀ ଥିବ। ଏଟା କେମିତି ହଉଛି ନା ଶୈତାନ ଜାଣିଛି ତାକୁ ତଳେ ପକେଇବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ, ତାକୁ ମୁଁ ନିନ୍ଦା କରିବି। ଏଟା ଶୈତାନର କାର୍ଯ୍ୟ ଅଟେ। ମୋ ସହିତ ଯଦି ପଢିବେ ପ୍ରକାଶିତ ବାକ୍ୟ ତାର 13 ପର୍ବ 5 ଏବଂ 6 ପଢିବେ, ସେଠି ଲେଖା ହେଇଛି ଏ କଥା।
ଶୈତାନର କାମ କଣ? ହଁ, ତ ଲେଖା ହେଇଛି ସେ କାହାକୁ ନିନ୍ଦା କଲା? ମୁଖ ଫିଟାଇ ଈଶ୍ୱର ନିନ୍ଦାର କଥା କହିଲା। କିଏ? ସେଇ ଶୈତାନ, ସେ ପଶୁ। ଲେଖା ହଉଛି ସେ ମୁଖ ଫିଟାଇ ଈଶ୍ୱରଙ୍କର ନିନ୍ଦାର କଥା କହିଲା ଏବଂ ନିନ୍ଦା କଥା କହି ତାହାଙ୍କ ନାମ ଓ ତାହାଙ୍କ ତମ୍ବୁ ପୁଣି ସ୍ୱର୍ଗ ନିବାସୀ ମାନଙ୍କର ନିନ୍ଦା କଲା। ଯେତେ ଲୋକ ସ୍ୱର୍ଗରେ ଅଛନ୍ତି ତାକୁ ବି ନିନ୍ଦା କଲା ଶୈତାନ, ତା ସହିତ ଈଶ୍ୱରଙ୍କୁ ମଧ୍ୟ ନିନ୍ଦା କଲା। ଏଟା ଶୈତାନର କାମ। ଆଶ୍ଚର୍ଯ୍ୟ ଲାଗୁଛି ଭାବିଲେ, ଯୋଉମାନେ ସ୍ୱର୍ଗରେ ଅଛନ୍ତି ତାଙ୍କୁ ମଧ୍ୟ ଶୈତାନ ଗାଳି କରୁଛି, ଏମାନେ କାହିଁକି ସ୍ୱର୍ଗରେ ଅଛନ୍ତି, ଏମିତି ଲୋକ ସ୍ୱର୍ଗରେ ଥିବା କଥା ବୋଲି ପ୍ରଭୁ ନିନ୍ଦା କରୁଛି। ସେ ଭଳିଆ ପାପୀ ଲୋକ ତୁମେ ସ୍ୱର୍ଗରେ ବସେଇଛ, ତୁମେ କି ମହାପ୍ରଭୁ ବୋଲି ଶୈତାନ ଈଶ୍ୱର ନିନ୍ଦା କରୁଛି। ଲେଖା ସ୍ୱର୍ଗ ନିବାସୀ ସମସ୍ତଙ୍କୁ, ଦୂତ ମାନଙ୍କୁ, ମଣିଷ ମାନଙ୍କୁ, ଈଶ୍ୱରଙ୍କୁ, ସମସ୍ତଙ୍କୁ ଶୈତାନ ନିନ୍ଦା କରୁଛି। ଯଦି ଈଶ୍ୱରଙ୍କୁ ଛାଡ଼ିଲା ନାହିଁ ତାହେଲେ ଆପଣଙ୍କୁ ଛାଡି ମତେ ଛାଡ଼ିବ? ତ ଯିଏ ଯେତିକି ନିନ୍ଦିତ, ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଜାଣିଦିଅନ୍ତୁ, ନିନ୍ଦା କାହାର ଶୁଣିବା ପୂର୍ବରୁ, ବିଶେଷ କରି ପ୍ରଭୁଙ୍କ ଦାସଙ୍କ ବିରୁଦ୍ଧରେ କୌଣସି ନିନ୍ଦା ଶୁଣିବା ପୂର୍ବରୁ ପ୍ରଭୁଙ୍କ ଦାସଙ୍କୁ ଡାଇରେକ୍ଟଲି ପଚାରନ୍ତୁ, ଆପଣ ଏଟା କରିଛନ୍ତି କି? Praise the Lord. ଲୋକମାନେ ଶୁଣନ୍ତି ନାହିଁ, ପଚାରେ ନାହିଁ, କହିଥିବା କଥାକୁ ବିଶ୍ୱାସ କରନ୍ତି, ହଁ ସତରେ ହେଇଥିବ, କିନ୍ତୁ ସେତିକି ସାହସ ନାହିଁ ଯାଇକରି ସେ ଦାସଙ୍କୁ ପଚାରିବେ, ଏମିତି ତମର ବିଷୟରେ ମୁଁ ଶୁଣୁଛି, କେତେ ଦୂର ସତ୍ୟ, ଅର୍ଧ ସତ୍ୟ ନେ ପୁରା ସତ୍ୟ ନେ କେତେ ସତ୍ୟ? ନ ପଚାରିକି ଲୋକ ଗିଳି ଦିଅନ୍ତି ନିନ୍ଦା। ଆଉ ୱାନ୍ସ ସେ ପ୍ରଭୁଙ୍କ ଦାସକୁ ତଳେ ଶୈତାନ ପକେଇଦେଲା, ତାପରେ ଲୋକମାନେ ଆଉ ସତ୍ୟ ଜାଣିପାରିବେ। ମୁଁ 4 ବର୍ଷ ତଳେ ଗୋଟେ ବାକ୍ୟ ପ୍ରଚାର କଲି, ଶୁଣନ୍ତୁ, 4-5 ବର୍ଷ ତଳେ ମୁଁ କହିଲି, ପ୍ରଭୁ ଏତେ ଭଲ, ତୁମକୁ ଛାଡିବେନି, ତମେ ଯଦି ପାପ ବି କରିବ ତୁମକୁ ସେ ଛାଡିବେନି, ତୁମକୁ ଉଦ୍ଧାର କରିବାକୁ ସେ ଆସିବେ। ରାଇଟ ରଙ୍ଗ? ଛାଡିବେ କି ତୁମକୁ? ଉଦ୍ଧାର କରିବାକୁ ଆସିବେ। ପ୍ରଭୁ ଉଦ୍ଧାର କରିବାକୁ ଆସିବେ। ପ୍ରଭୁ ଚାହିଁବେ କିପରି ଏଠୁ ମୁକ୍ତ ସେ ହଉ। ପ୍ରଭୁ ତୁମକୁ ଦଣ୍ଡ ଦେବେନି, ପ୍ରଭୁ ତୁମକୁ ଉଦ୍ଧାର କରିବାକୁ ଚାହିଁବେ। ହାଲେଲୁୟା। ମୁଁ କହିବାକୁ ଚାହୁଁଥିଲି ଯେ ତମେ ଯଦି ପାପ ବି କରିବ କର, ତମେ ପାପ ଯଦି କରିବାକୁ ଚାହୁଁଛ କର, କିନ୍ତୁ ତମେ ଦେଖିବ ସେତିକିରେ ମଧ୍ୟ ପ୍ରଭୁ ତୁମକୁ ଛାଡିବେ ନାହିଁ। ଏଇଟା କହିବାର ଉଦ୍ଦେଶ୍ୟ ଥିଲା କି ମୁଁ କହିଲି ଯେ ମୁଁ କହୁନଥିଲି ଯେ ପାପ କର, ମୋର ଉଦ୍ଦେଶ୍ୟ ଥିଲା ତମେ ଯଦି କରିବ ତଥାପି ପ୍ରଭୁ ତୁମକୁ ଛାଡିବେ ନାହିଁ, ତୁମକୁ ଉଦ୍ଧାର କରିବେ। That is the point. କେତେ ଲୋକ ଶୁଣିଲେ ଏବଂ ସାଙ୍ଗେ ସାଙ୍ଗେ ଦୁନିଆ ପ୍ରଚାର କରିଦେଲେ, ହେମ ଭାଇ ପାପ କରିବାକୁ କହୁଛନ୍ତି, ଶିଖଉଛନ୍ତି କହିକିରି ବହୁତ ନା ନେବାକୁ ଚାହୁଁନି, ସମସ୍ତେ ଫାଇଦା ଉଠେଇଲେ। କଣ ନା ମୋ ମଣ୍ଡଳୀକୁ ଯେମିତି ଲୋକ ନ ଆସନ୍ତୁ, ତେଣୁକରି ଦୁନିଆ କହିଲେ ହେମ ଆଜ୍ଞା ଆଜିକାଲି ବାୟା ହେଇଗଲେ, ପାପ କର ବୋଲି ଶିଖଉଛନ୍ତି। କିନ୍ତୁ ମୁଁ କହିଲି ଭାଇ ତମେ ପାପ କଲେ ପ୍ରଭୁ ଛାଡନ୍ତି ନାହିଁ, ନଇଁ ପଡିବା ଲୋକକୁ ସେ ଉଠାନ୍ତି। ହାଲେଲୁୟା। ଅପବ୍ୟ ପୁତ୍ର ତା ପୁଅକୁ ଛାଡିଲେ କି? ଅପେକ୍ଷା କଲେ ତ, ଅପେକ୍ଷା କଲେ, ଜାଣିଛନ୍ତି ମୋ ପିଲା ଫେରି ଆସିବ। ସେମିତି ତମେ ଭୁଲ କଲେ ମଧ୍ୟ ପ୍ରଭୁ ଜାଣିଛନ୍ତି ତମେ ବୁଲିକି ତାଙ୍କ ପାଖକୁ ଡେଫିନେଟଲି ଆସିବ। Praise the Lord. ବହୁତ ଲୋକ ଆସିନ, କିନ୍ତୁ ଟାଇମ ଆସୁଛି ତମେ ଫେରିକିରି ଆସିବ। ଆଉ ସେଇଦିନ ତମର ଏଇ ତାଳି, ତମର ଏଇ ଗୀତ ସବୁ ରିଏଲ ହବ, ଏ ଡୁପ୍ଲିକେସି ଆଉ ରହିବନି। ରିଏଲି ତମେ ବାପାଙ୍କୁ ଫେରି ଆସିଛ। ହାଲେଲୁୟା। ବହୁତ ଲୋକ ଫେରିନ, ଭଲ ଜାଣିଛି, ଫେରିବ ଦିନ ଆସୁଛି। ଆଉ ସେଇଦିନ ତୁମର ଗୀତ, ସେଇଦିନ ତୁମର ପ୍ରାର୍ଥନା, ସେଇଦିନ everything will be real, real ହୁଏ। ମୁଁ ପଳେଇଥିଲି, ବାପା ୱେଟ୍ କରି ମତେ ନେଇକିରି ଆସିଲେ। ହାଲେଲୁୟା। ଗଲେ ପୁଅକୁ କିଡନାପ କରି ନେଇ ପଳେଇଛନ୍ତି, ବାପା ଗଲେ ରାନସମ ଦେଲେ, କେତେ କୋଟି ଟଙ୍କା ଦେଇ ପିଲାକୁ ମୁକ୍ତ କଲେ। ଠିକ ସେମିତି ଶୈତାନ ଆମକୁ ଚୋରିକି ନେଇଥିଲା, ଯୀଶୁ ଆସିଲେ ରକ୍ତ ଦେଇ ଆମକୁ ମୁକ୍ତ କରିଛନ୍ତି। Praise the Lord. ବିଶେଷ କରି ନିନ୍ଦା କେତେବେଳେ ଆସେ? କମ୍ପିଟିସନ ଯେତେବେଳେ ହୁଏ, ପ୍ରତିଯୋଗିତା ହୁଏ, ପାଳକ ପାଳକ ମାନଙ୍କ ମଧ୍ୟରେ, ବିଶ୍ୱାସୀ ମାନଙ୍କ ମଧ୍ୟରେ କମ୍ପିଟିସନ ଆସିଲେ ତା ନାଁଟା ଖରାପ କରିଦିଏ। ଆଜି ମୁଁ ଜାଣିନି, କିନ୍ତୁ ଯୀଶୁଙ୍କୁ ବି ଲୋକମାନେ ଲେଖା ଅଛି, ଯୀଶୁ କହିଲେ ଏମାନେ ଅକାରଣରେ ମତେ ଘୃଣା କଲେ, ବିନା କାରଣରେ ମତେ ଘୃଣା କଲେ। ଯୀଶୁ ଖ୍ରୀଷ୍ଟ କହନ୍ତି, ଲୋକ ବୁଝିବେ ନାହିଁ। ଥରେ କଣ ଶୁଣିଲେ ହଁ ସେମିତି ହେଇଥିବ। ଆଉ ଏଇ ପ୍ରକାର ଭାବରେ ଏଇ ଯୋଉ ଭଣ୍ଡ ଶିକ୍ଷା regarding Christ, regarding his servants, ତାହାଙ୍କର ଦାସମାନଙ୍କ ବିରୁଦ୍ଧରେ ଏବଂ ଯୀଶୁଙ୍କ ବିରୁଦ୍ଧରେ ଯୋଉ ଏଇ ଫାରୁସୀ ମାନେ ଅଛନ୍ତି, ସାଦୁକୀ ମାନେ ଅଛନ୍ତି, ଏମାନେ ଯୋଉ ପ୍ରଚଳିତ କରନ୍ତି, ୟାକୁ ଆମେ ଯୀଶୁ କହିଲେ ଆ ପ୍ରତି ସାବଧାନ ହେଇଥାଅ। Praise the Lord. Hallelujah. ଆରେ ଭାଇ, ସେ ଭାଇ ଯଦି କାହାର କିଛି ଅମଙ୍ଗଳ କରିଛି, ତମର କିଛି କରିଛି କି? ତମର ତ କିଛି ଅମଙ୍ଗଳ କରିନି, ତମର ତ କିଛି ଠକିକି ନେଇନି, ତମକୁ ତ ଅସୁବିଧା କରିନି, ତମକୁ କାହିଁ କଷ୍ଟ ହଉଛି? ହେ ସେ ତାଙ୍କୁ ସେମିତି କଲ, ତାଙ୍କୁ ତମ କିଛି କରିଲେ କି? ତମ ଜୀବନରେ କିଛି ଖରାପ କାମ ହେଲା କି? ତାଙ୍କ ଦ୍ୱାରା କିଛି ଅମଙ୍ଗଳ ହେଇଛି କି? ତ ତମେ କାହିଁ କଷ୍ଟ ପାଉଛ? ତମକୁ କାହିଁ ଖରାପ ଲାଗୁଛି? This common sense also people doesn't have. Anyway, ତ ଯୀଶୁଙ୍କୁ ବହୁତ ଲୋକ ଘୃଣା କଲେ। ପ୍ରଶ୍ନ ଆସିଛି, କାହିଁ ଘୃଣା କଲେ? ଯୀଶୁ ତମକୁ କିଛି ଅମଙ୍ଗଳ କଲେ କି? ଯୀଶୁ ତମର ତ କିଛି କରିନାହାନ୍ତି। ସେ ଯଦି କହୁଥିଲେ ତ ଫାରୁସୀ ସାଦୁକୀ ମାନଙ୍କ ବିରୁଦ୍ଧରେ କହୁଥିଲେ। ଫାରୁସୀ ସାଦୁକୀ ମାନଙ୍କୁ ସେ ବହୁତ ଗାଳି କଲେ, ତୁମକୁ ତ କିଛି କହିନାହାନ୍ତି ନା, ତମେ କାହିଁକି ତାଙ୍କ ବିରୁଦ୍ଧରେ ହେଲ, କ୍ରୁଶ ଚଢାଅ ବୋଲି କହିଲ? ନାଇଁ ଆଜ୍ଞା, ଫାରୁସୀ ମାନେ କହିଥିଲେ ତ, ତେଣୁକରି ଆମେ ସେ କଥାକୁ ବିଶ୍ୱାସ କଲୁ। ବୁଝିପାରିଲେ? ତ ଯୀଶୁ କହିଲେ ଏଇ ରୋଟି ପାଇଁ ତମେ ଚିନ୍ତିତ ହୁଅନି, ମୁଁ ଯୋଉ ରୋଟି କଥା କହୁଛି ସେଇଟା ହଉଛି ଏଇ ଫାରୁସୀ ସାଦୁକୀ ମାନଙ୍କର ଶିକ୍ଷା ରୂପକ ରୋଟି, ଏଟା ବାସି ରୋଟି। Praise the Lord. ପ୍ରକୃତ ରୋଟି ହେଲେ ଆପଣଙ୍କର ପ୍ରଭୁ ଯୀଶୁ। ଯେତେବେଳେ ଭାତ ମୁଠାଇ ଖାଉଛନ୍ତି, ଭାବନ୍ତୁ ଏଟା କ୍ଷୟ ଖାଦ୍ୟ, ମୋର ପ୍ରକୃତ ଖାଦ୍ୟ ଯୀଶୁ ଅଟନ୍ତି। ମନେ ପକେଇବେ, ଯେବେ ଯେବେ ମଟନ ସହିତ ରୋଟି ଭାଙ୍ଗୁଛନ୍ତି, ଝୋଳରେ ବୁଡି ଖାଉଛନ୍ତି, ରୋଟି ଖାଇବା ସମୟରେ ରୋଟିକୁ ବି କହନ୍ତୁ ଏଇଟା ହଉଛି କ୍ଷୟ ଭକ୍ଷ୍ୟ। କି ଭକ୍ଷ୍ୟ? କ୍ଷୟ ଭକ୍ଷ୍ୟ, ପ୍ରକୃତ ଭକ୍ଷ୍ୟ ଯୀଶୁ ଅଟନ୍ତି। ଏଇଟାକୁ ମୁଁ ଖାଇବି, ଏଇଟାକୁ ମୁଁ ଖାଇବି, କିନ୍ତୁ ଏହା ଦ୍ୱାରା ଜୀବନ ପାଇବେ ନାହିଁ। ଏଇଟା ଖାଇକି ଲୋକ ମରୁଛନ୍ତି, କିନ୍ତୁ ପ୍ରକୃତ ଭକ୍ଷ୍ୟକୁ ଯଦି ଖାଇବି, ଯଦ୍ୟପି ମରିବି ତଥାପି ବଞ୍ଚିବି। Hallelujah. Praise the Lord. So this is what he wanted to teach. ଆଉ ଏଇ ଖାଦ୍ୟ ବିଷୟ ସେ ତାଙ୍କୁ ଶିଖାନ୍ତି। କେତେ ଜଣ ଆଜି ବୁଝିଲେ କଣ କହିବାକୁ ଚାହୁଁଛି? You got it? ବୁଝିପାରିଲେ? So what you should eat every day? ପ୍ରକୃତରେ କଣ ଖାଇବା କଥା? ପାଟିଟା ଫିଟିବନି, କେତେ ବର୍ଷ ପରେ ଫିଟିବ? କଣ ଖାଇବା କଥା? ବାକ୍ୟ ଖାଇବା କଥା। ଯିଏ ବୁଝିଲା ସେ ଖାଇବ, ଯେ ଆଜି ପର୍ଯ୍ୟନ୍ତ ବୁଝିନି ସେ ପୁନର୍ବାର ସେ ରୋଟିକୁ ଚାଲିଯିବ। କାହିଁ ରୋଟି ତ ନାହିଁ, କାହିଁ କିଛି ତ ନାହିଁ, କାହିଁ ମୋ ପାଇଁ ରୋଟି ଦେଲନି, କାହିଁକି ମୋ କାମ କଲନି, କାହିଁକି ମୋ ମରେ କଲନି, ତର୍କ ଭିତରେ ଚାଲିବ। ପୁନର୍ବାର ସେ ଗାତରେ ରହିବେ। ଗାତରୁ ବାହାରନ୍ତୁ, ରୋଟିକୁ ଖାଆନ୍ତୁ। This will give you life. ଏହି ରୋଟି ଜୀବନ ଦବ। Not your wife, not your husband, not your children. Only Jesus will give you life. Nobody can give you life. Hallelujah. Hallelujah. ତେଣୁ ଶେଷରେ ପ୍ରଶ୍ନ ଆସୁଛି, ଯୀଶୁ କହିଲେ କେତେ ବଳି ପଡିଥିଲା? ମନେ ଅଛି କେତେ ବଳି ପଡିଥିଲା? 15 ବର୍ଷ, କାହାର 20 ବର୍ଷ ହେଲାଣି ସବୁ ଚର୍ଚ୍ଚକୁ ଆସିକରି। ବଡ ପ୍ରଶ୍ନ ନିଜକୁ ପଚାରନ୍ତୁ, ମୋ ପାଖରେ କେତେ ବଳିକି ଅଛି? ସବୁ ଶିକ୍ଷା ତ ଧରିନଥିବି, ସବୁ ବିଷୟ ଜାଣିନଥିବି, ମୁଁ ବୁଝୁଛି, କିନ୍ତୁ କିଛି ତ ବଳିଥିବ, କିଛି ତ ଜାଣିଥିବ। ସେତିକି ବି ନାହିଁ, ବହୁତ ବଡ ସମସ୍ୟା ଅଛି। What is left over is very important. ଜାଣିଛନ୍ତି, ଯାହା ବଳିଥିବ ତାକୁ ହିଁ ପୁରା ବ୍ୟବହାର କରନ୍ତୁ। ଆପଣ ଯେତେ ପଢିଥିବେ, ପରୀକ୍ଷାରେ କଣ ଲେଖିବେ? ଯୋଉଟା ଥିବ ସେଇଟା ଲେଖିବେ ତ? ସବୁ ପଢିଥିବା ଲେଖିପାରିବେ? ଯାହା ଥିବ, ବଳିଥିବ, ତାକୁ ଲେଖିବେ, ସେଟା ଆପଣଙ୍କୁ ସାହାଯ୍ୟ କରିବ। ଶୁଣିଲେ ବେଶୀ କିଛି ନାହିଁ, ଚର୍ଚ୍ଚକୁ ଆସିଲେ ବେଶୀ ବଡ କଥା ନାହିଁ। ଯାହା ତୁମ ଠାରେ ବଳିକି ଅଛି ସେଟା ତୁମକୁ ଜୀବନ ଦବ, ସେଟା ତୁମକୁ ସାହାଯ୍ୟ କରିବ। Praise the Lord. It is not what I am getting, but what is left over. ମତେ କଣ ମିଳିଲା ସେଟା ବଡ କଥା ନାହିଁ, କଣ ବଳିକି ଅଛି। ଯୀଶୁ ବି କହିଲେ ବୀଜ ପଡିଲା କିନ୍ତୁ ବାଟ ପାଖରେ ପଡିଲା, କିଛି ବଳିଲା ନାହିଁ, ପକ୍ଷୀ ଆସି ଖାଇକି ପଳେଇଲା, କିଛି ବଳି ନାହିଁ ତାଙ୍କ ପାଖରେ। ଆଜି ମୁଁ ବିଶ୍ୱାସ କରୁଛି ଏଠି ବି କେତେ ଜଣ ବସିଛ, ଏଠୁ ଗଲା ପରେ କିଛି ବଳି ନଥିବ ତମ ପାଖରେ, କିଛି ବଳି ନଥିବ। 1 ଆୱାରର ମୁଁ ମେସେଜ ଦେଲି ଯେ ତୁମକୁ ସନ୍ଧ୍ୟାରେ ପଚାରିଯିବ କଣ ବଳିଛି ତମ ଜୀବନ ଆଜି କହିଲ, ବହୁତ ଲୋକଙ୍କ ପାଖରେ କିଛି ବଳି ନଥିବ। It is the experience of many churches. ଅନେକ ମଣ୍ଡଳୀର ଏହା ହଉଛି ଅବସ୍ଥା। କିଛି ନାହିଁ ସାର୍, ଆଉ କିଛି ଆଉ ନାହିଁ, ସବୁ ସରିଗଲା। ଆମମାନଙ୍କର ଏଇ କଣ୍ଡିସନରୁ ପ୍ରଭୁଙ୍କୁ ମୁକ୍ତ କର। Hallelujah. Amen. Thank you so much.